ରଙ୍ଗ। ଯେତେବେଳେ ମଞ୍ଚ ଉପରେ ଜଣେ କଣ୍ଠଶିଳ୍ପୀ ରଙ୍ଗର ସଙ୍ଗୀତ ପରିବେଷଣ କରୁଥାଏ ଏବଂ ସେ ନିହାତି ଭାବରେ ତା ରଙ୍ଗ ମାଧ୍ୟମରେ, ତା ସଙ୍ଗୀତ ମାଧ୍ୟମରେ ସେ ଆପଣଙ୍କୁ ଅନେକ ରଙ୍ଗରେ ଭିଜେଇ ଦିଏ। ସେ ପ୍ରତ୍ୟେକଟି ରଙ୍ଗ ଥାଏ, ସେଥିରେ ପ୍ରେମ ଥାଏ, ଅଭିମାନ ଥାଏ, ରାଗ ଥାଏ, ରୋଷ ଥାଏ। ଆଉ ଏ ସମସ୍ତ ରଙ୍ଗ ଦେଖିବାକୁ ମିଳେ ଖାସ କରି ଆମ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ିକରେ ଏବଂ ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ। ଅନେକ ମଞ୍ଚରେ ପରିବେଷଣ କରିଛନ୍ତି ତାଙ୍କ ଓଡ଼ିଶୀ ସଙ୍ଗୀତ। ଅନେକ ଥର ସେ ତାଙ୍କ ଭଜନ ପରିବେଷଣ କରିଛନ୍ତି, ଯାହାକୁ ଆପଣମାନେ ଖୁବ୍ ଭଲ ପାଇଛନ୍ତି ଏବଂ ତାଙ୍କ ଓଡ଼ିଶୀ ସଙ୍ଗୀତକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀର ଦାୟିତ୍ୱ ନେଇଛନ୍ତି ଏବଂ ଜଣେ ଲେକ୍ଚର, ଜଣେ ରିସର୍ଚ୍ଚର ଏବଂ ଓଡ଼ିଶୀ ସଙ୍ଗୀତକୁ ଭଲ ପାଉଥିବା, ପରିବାର ଭିତରେ ବି ଓଡ଼ିଶୀ ସଙ୍ଗୀତର ମାହୋଲ ଥିବା ସେମିତି ଜଣେ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି ଏବଂ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବାର ଥିବ, ଆପଣମାନେ ସିଧାସଳଖ ସ୍କ୍ରିନରେ ଆମ ନମ୍ବର ଦେଖି ଡାଏଲ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ପିଲାବେଳୁ ବୋଧହୁଏ ଏଇ ସବୁ ଜିନିଷ କରିବେ, ଏଇ ଲାଇନ ଆଡେ ଯିବେ ବୋଲି ଏବଂ ବିଜୟ ଲାଭ କରିବେ ବୋଲି ତାଙ୍କ ବାପା ମା ବୋଧହୁଏ ତାଙ୍କ ନାଁ ବିଜୟ ଦେଇଥିଲେ।
ଏକ୍ଜାକ୍ଟଲି, ଏଇଥିପାଇଁ ଦେଇଥିଲେ କି ଅନ୍ୟ କୋଉଥିରେ ସେ ବିଜୟ ଲାଭ କରୁଥିଲେ ଆଉ ତା ଭିତରୁ ଏପଟେ ଏଣ୍ଟ୍ରି କରିଗଲେ। ଏସବୁ ବିଷୟରେ ଖୁଲାସା ହବ, ଏସବୁ ବିଷୟରେ ଆମେ ଜାଣିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ସଙ୍ଗୀତ ଗୁରୁ ଡକ୍ଟର ବିଜୟ କୁମାର ଜେନା ମହୋଦୟ। ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଦେହ ଅସୁସ୍ଥ ଅଛି ତଥାପି ଆପଣ ସମୟ ଦେଲେ ଏବଂ ଆମ ସହିତ କିଛି ମୁହୂର୍ତ୍ତ ବାଣ୍ଟିବେ ବୋଲି ଆପଣ ଯୋଉ କମିଟମେଣ୍ଟ ରଖିଥିଲେ ତାକୁ ପୁରା କରିଛନ୍ତି। ସାର୍, ଓଡ଼ିଶୀ ସଙ୍ଗୀତ ହିଁ କାହିଁକି? ଆପଣଙ୍କ ଜୀବନରେ ବହୁତ ଗୁଡେ ସଙ୍ଗୀତ ଆସିଛି ଏବଂ ଆମେ ଟିଭି
ମଡର୍ଣ୍ଣ ଅଛି, ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲ ବି ଶିଖିପାରିବେ।
ଶୁଣନ୍ତୁ, ଓଡ଼ିଆ ମାଟିର ପୁଅ ହିସାବରେ ଓଡ଼ିଶାର କଳା ସଂସ୍କୃତିକୁ ଆମେ ଭଲ ପାଇବା ଉଚିତ। ତେଣୁ ମୁଁ ଜାଣିନି ଯେ ପିଲାବେଳୁ ମୋର କ'ଣ ହେଇଛି ଏପର୍ଯ୍ୟନ୍ତ, ଭାବୁଛି ଯାହା କରିଛି ଠିକ୍ କରିଛି ଏବଂ ଓଡ଼ିଶୀ ସଙ୍ଗୀତକୁ ଯଦି ଆପଣେଇ ନଥାନ୍ତି ତାହେଲେ ଓଡ଼ିଶାର କଳାକୁ ମୁଁ ଗୋଟେ ଯେଉଁ କ'ଣ ଗୁଣ୍ଡୁଚି ମୂଷା ସଦୃଶ ମୁଁ ଟିକେ ଓଡ଼ିଶୀ ସଙ୍ଗୀତର ସେବା କରିପାରିଛି, ଜଗନ୍ନାଥଙ୍କର ସେବା କରିଛି। ଆଉ ଓଡ଼ିଶୀ ସଙ୍ଗୀତ ହେଉଛି ଆମର ରୀତିଯୁଗ କବିମାନଙ୍କର ସଙ୍ଗୀତ, ଜୟଦେବଙ୍କର ସଙ୍ଗୀତ, ଆମ ପରମ୍ପରା, ଆମ ସଂସ୍କୃତିର ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର। ସେଥିପାଇଁ ମୁଁ ଓଡ଼ିଶୀ ସଙ୍ଗୀତକୁ ଚଏସ୍ କଲି।
ସାର୍, ଓଡ଼ିଶୀ ସଙ୍ଗୀତ ଠିକ ଅଛି, ଓଡ଼ିଶୀ ସଙ୍ଗୀତ ସାର୍ ପରିବାର ଭିତରେ କଣ ଏ ମାହୋଲ ଥିଲା?
ନାଇଁ, ଆମର ବିଶେଷ ଭାବରେ ମୁଁ ଯଦି ପିଲାବେଳ କଥା କହିବି, ମୋର ଗାଁ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ଗାଁ, ଗ୍ରାମ ମୋର।
ଆଚ୍ଛା।
ସେ ଆମର ସେ ବେଲ୍ଟଟା ସମୁଦାୟ ଆପଣ ଦେଖିବେ, ଆମର କାଣ୍ଡଗଦା, ଡିମିରିସେଣା ପ୍ଲସ୍ ଶିରୁଳି ମହାବୀର, ଇଏ ସବୁ ମାନେ ଓଡ଼ିଶୀ ସଙ୍ଗୀତ ଆଉ ଗୋଟିପୁଅ ସଙ୍ଗୀତ ପୁରା ଭର୍ତ୍ତି ହେଇକି ଥାଏ। ତେଣୁ ଆମମାନଙ୍କୁ ସେଇ ପିଲାବେଳୁ ଏସବୁ କାନରେ ପଡ଼ି ପଡ଼ିକିରି ଆସିଛି ଏବଂ ସେଇ ପ୍ରଭାବ ହୁଏତ ମାନେ ସେ ଏରିଆରେ ଆମ ଉପରେ ପଡ଼ିଥାଇପାରେ।
ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଦୁଇ ଭାଇ, ଆମେ ଦୁଇ ଭଉଣୀ।
ଅନ୍ୟମାନେ ମଧ୍ୟ ଓଡ଼ିଶୀ ସଙ୍ଗୀତ ସହିତ?
ନାଇଁ, ସେମାନେ ମୁଁ ବି ଆଶ୍ଚର୍ଯ୍ୟ ଯେ ମୋର ଯେ ମଦର ମାନେ ବହୁ ପିଲାବେଳୁ ମୋର ମା ଏକ୍ସପାୟାର୍ଡ କରିଯାଇଛନ୍ତି, ବହୁତ ସାନ ହେଇଥିଲି।
ଆଚ୍ଛା,
ଆଉ ସେ ଗାଁରେ ଲୋକ କୁହନ୍ତି ଯେ ସେ ବହୁତ ଶିବଙ୍କର ପୂଜା ବହୁତ କରୁଥିଲେ।
ଓକେ।
ତେଣୁ ସମ୍ଭବତଃ ସିଏ ତାଙ୍କରି ମହାପ୍ରଭୁ ମହାଦେବ ଅଛନ୍ତି ଆମ ଇଏରେ, ତାଙ୍କରି କରୁଣାରୁ ବୋଧେ ମୋର ସଙ୍ଗୀତ ପ୍ରତି ଟିକେ ରୁଚି ବଢିଲା।
ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ବଢିଲା।
ଏବଂ ବିଶେଷ ଭାବରେ ବଡ଼ ଭାଇ ଟିକେ ଟିକେ ଗାଆନ୍ତି, କିନ୍ତୁ ମୁଁ ଏତେଟା ଅନୁଭବ କରିନି ଆମ ପରିବାରରୁ କି ବଡ଼ ଭଲ ଗାୟକ, ସେମିତି କିଛି ଅନୁଭବ କରିନି।
ସାର୍, ବ୍ରହ୍ମଗିରି ବ୍ଲକ ଯଦି ଦେଖିବା, ବ୍ରହ୍ମଗିରି ବ୍ଲକରେ ଜଙ୍ଗଲ ବି ଅଛି, ପାଣି ବି ଅଛି, ସମୁଦ୍ର ବି ଅଛି। ସୋ ପିଲାବେଳେ ଟିକେ ଚପଳାମି ଥାଏ, ପିଲାବେଳେ ଟିକେ ବଦମାସି ଥାଏ। ଗୁରୁ ସେଇ ବଦମାସି କରିଛନ୍ତି ପିଲାବେଳେ?
ନିଶ୍ଚିତ କହିବି ଯେ ଏଇଟା ତ ଯେ ଆମର କଥାବାର୍ତ୍ତା ପରି ଚାଲିଛି।
ଆଜ୍ଞା।
ଯେତେବେଳେ ଗାଁ ସ୍କୁଲରେ ଆମେ ପଢୁଥିଲୁ, ଆଉ ମାନେ ଚତୁର୍ଥ ପଞ୍ଚମ ବେଳର କଥା କହୁଛି, ମୋର ଗୀତ ଗାଇବାଟା ହଉଛି କ୍ଲାସ ରୁମରେ ଥାଏ, ମୋ ସାଙ୍ଗମାନେ ବସି ଟେବୁଲ ବାଡ଼େଇବେ, ବୁଝିଲେ, ଟେବୁଲ, ଏଇଟା ହିଁ ସଙ୍ଗୀତର ଆରମ୍ଭ।
ଆଚ୍ଛା।
ସେଠୁ କ'ଣ ହୁଏ ନା, ଗାଁର ଗୋଟେ ବଡ ପୋଖରୀ ଅଛି, ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମ ସେ ଆମର ଗୋଟେ କମ୍ପାଉଣ୍ଡ ଭିତରେ ଅଛନ୍ତି ମହାପ୍ରଭୁ, ମନ୍ଦିର ବିରାଟ ମନ୍ଦିର ଅଛି, ତା ପାଖରେ ପୋଖରୀଟା ଲାଗେ। ଆମେ ସବୁ କ'ଣ କରୁ, ସେ ଚପଳାମି କଥା କହିଲେ, ଆମେ ସବୁ ସେ ସ୍କୁଲ ନାମ କାଣ୍ଡଗଦା ଉପରା ବିଦ୍ୟାଳୟ, ହଁ, ମନୀଷ ସାହୁ ଗୋଟେ ଏମି ସ୍କୁଲ ଅଛି, ଗୋଟେ ଆମର କାଣ୍ଡଗଦା ଉପରା ବିଦ୍ୟାଳୟ।
ସାର୍, ସ୍କୁଲ ନାଁ କଣ ଥିଲା ସାର୍? ଆଚ୍ଛା, ଓକେ।
ତ ଆମେ କ'ଣ କରୁ, ସେ ଗଛ ଉପରେ ଚଢିକିରି ସବୁ ପାଣି ଭିତରକୁ ଖପ ଖାପ ସବୁ ଡେଇବୁ।
ଆଉ ଗାଁରେ ଯଦି ସେଇ ଗଛ ଡାଳରୁ ନ ଡିଆ ହେଇଛି ତାହେଲେ ଅଧା ହେଇଯିବ।
ତେଣୁ ସେଠୁ ଆସିବା ପରେ ଆଉ ମୋର ଜଣେ ସାର୍ ଥିଲେ, ଗୁରୁ ଥିଲେ, ଇଂଲିଶ ପଢାନ୍ତି, ସିଏ ସେଠି ରେଡି ହେଇକି ଥିବେ ବେତ ଖଣ୍ଡ ଧରିକିରି।
ଛେଚା ଦବା ପାଇଁ।
ଛେଚା ଦେବା ପାଇଁ। ସେ ଆସିବେ, ନିଲ୍ ଡାଉନ ବସେଇବେ, ତାପରେ କାନ ଧରିକି ଗୋଟେ ଯୋଡ଼େ ବାଡ଼େଇବେ, ପୁଣି କହିବେ ଲାଷ୍ଟକୁ ଖାଇକିରି ଯା। ଏଇଭଳିଆ ଭାବରେ ଗୁରୁ ଛାତ୍ର ଯୋଉ ସମ୍ପର୍କ ଥିଲା।
ଇଂରାଜୀ ସାରଙ୍କ ନାଁ ବି ଯଦି କହିବେ, ସେ ଯଦି ଦେଖୁଥିବେ ଖୁସି ହେବେ।
ସେ ସମ୍ଭବତଃ ବହୁତ ଦିନ ଭିତରେ ଶଙ୍କର ସାର୍ ବୋଲି ତାଙ୍କ ନାଁ ଥିଲା।
ଆଚ୍ଛା
ତାଙ୍କର କାକଟପୁର ନା କୋଉଠି ଥିଲା ତାଙ୍କର ଘର, ମନେ ପଡୁନି।
ସାର୍, ଯେହେତୁ ଛୋଟବେଳ କଥା ମନେ ପକେଇଲେଣି, ଆମେ ଯୋଉ ଛୁଆ ସାଙ୍ଗମାନେ ଆପଣଙ୍କର ଥିଲେ, ଯୋଉମାନେ ସ୍କୁଲରେ ଆପଣଙ୍କ ସହିତ ଟେବୁଲ ବାଡଉଥିଲେ, ଆଜି ବି ସେମାନଙ୍କ ସହିତ କନେକ୍ଟ ଅଛନ୍ତି ଆପଣ?
ସମସ୍ତଙ୍କ ସହିତ ମୋର ସବୁ
ଏବଂ ଆଜି ବି ଟେବୁଲ ବାଡଉଥିଲେ ମାନେ ସେ ସଙ୍ଗୀତ, ନୃତ୍ୟ, କଳା।
ସଙ୍ଗୀତ, ମୁଁ ଗୀତ ଗାଏ, ସେ ଟେବୁଲରେ ତାଳ ଦେଇକିରି ଇଏ କରନ୍ତି। ସେମାନେ ସମସ୍ତେ ମୋ ସହିତ ଏବେ ସୁଦ୍ଧା ବି ଆମର ଭଲ ସମ୍ପର୍କ। ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଯେତେବେଳେ ଗାଁକୁ ଯାଏ ସମସ୍ତଙ୍କୁ ଡାକେ। ପୁଣି ଆମର ସେଇ ନଦୀ କୂଳକୁ ଆମେ ବୁଲିବାକୁ ଯାଉ।
ଆଚ୍ଛା,
ଆଉ ସିଏ ସନ୍ଧ୍ୟା
ଆଉ ତ ସେ ବୟସ ନାହିଁ ଯେ ଆଉ ଡିଆଁ ମାରିବେ ପାଣିରେ।
ନା, ଡିଆଁ ମାରିବାର ଆଉ ବୟସ ନାହିଁ।
ଏବେ ଅନ୍ୟମାନଙ୍କୁ ଯେତେବେଳେ ଡିଆଁ ମାରିବା ଦେଖନ୍ତି, ତାହେଲେ ସେ ପିଲାବେଳ କଥା ମନେ ପଡେ ନା ବିରକ୍ତ ହୁଅନ୍ତି, ନାଇଁ ନାଇଁ କଣ କରୁଛ?
ନିଶ୍ଚୟ ନିଶ୍ଚୟ, ମୁଁ ସବୁବେଳେ ସେ ଗାଁକୁ ଫେରିଯିବାକୁ ଇଚ୍ଛା କରେ।
ଆଜ୍ଞା
ମୋ ଗାଁ ଏତେ ନ୍ୟାଚୁରାଲ ଲାଗେ, ପ୍ରକୃତରେ ଆମେ ଗର୍ବିତ, ଆମେ ସେଇ ଗାଁ ଭିତରୁ ଆସିକି ସେଇଠି ଟାଉନରେ ଏଠି ରହିକିରି ଗୋଟେ ପଙ୍କ ଭିତରୁ ଆମେମାନେ ଈଶ୍ୱର କୃପାରୁ ଗୋଟେ ପଦ୍ମ ହେଇକିରି ଆମେ ଚେଷ୍ଟା କରୁ, ମହାପ୍ରଭୁଙ୍କ କରୁଣାରୁ ହେଇଛେ।
ସାର୍, ଆପଣ ବହୁତ ଗୀତ କହିଛନ୍ତି, ବହୁତ ଗୀତ ଆମ ଶ୍ରୋତାମାନଙ୍କୁ ଗିଫ୍ଟ କରିଛନ୍ତି ଆପଣ, ସେ ବିଭିନ୍ନ ମାଧ୍ୟମରେ, ସେ ଅଭିନୟ ମାଧ୍ୟମରେ ହଉ, ଛାନ୍ଦ ମାଧ୍ୟମରେ ହଉ, ଚମ୍ପୁ ମାଧ୍ୟମରେ ହଉ ଏବଂ ଭଜନ ମାଧ୍ୟମରେ ହଉ। ଯେହେତୁ ସେ ଗାଁର ମାହୋଲ ଭିତରେ ଥିଲେ ବୋଲି ଆପଣ ଭଜନ ସହିତ ବି ଟିକେ ସଂଶ୍ଳିଷ୍ଟ ହେଲେ କି?
ନାଇଁ, ଭଜନ ହଉଛି, ଶୁଣନ୍ତୁ, ଭଜନ ଯୋଉଥିରେ ଜଗନ୍ନାଥ, ଗୀତ ଗୋବିନ୍ଦ, ଭଜନ ଓଡ଼ିଶୀ ସବୁଥିରେ ପ୍ରୀତ ହୁଅନ୍ତି। ଭଜନ ଗୋଟେ ସ୍ୱତଃ, ସେ ଆପଣଙ୍କ ମନ ଭିତରେ ମଧ୍ୟ ଗୁଣୁଗୁଣ ହେଇକିରି ଭଜନ ଟିକେ ଗାଉଥିବେ, କିନ୍ତୁ ଭଜନ ସେଟା ସ୍ୱତଃ ଭିତରେ ପ୍ରକାଶିତ ହେଇଛି। ଆଉ ମୁଁ ବିଶେଷ ଭାବରେ ଓଡ଼ିଶୀ ସଙ୍ଗୀତ ଦ୍ୱାରା ପ୍ରଭାବିତ ଥିଲି, କିନ୍ତୁ ମନ ଭିତରେ ଥାଏ ଯେ ମହାପ୍ରଭୁଙ୍କ ସିଂହଦ୍ୱାର ମୋର ଟିକେ ଗାଆନ୍ତି ଯାଇକିରି ଇଚ୍ଛା ହେଉଥିଲା।
ଓହୋ, ଆଚ୍ଛା।
ଆଉ ଏମିତିଆ ମୁଁ ଆଉ ଯେତେବେଳେ ମୁଁ ଗାଏ ତାଙ୍କ ନିକଟରେ ସମର୍ପିତ ହେଇକିରି ଗାଏ। ଆଉ ସମର୍ପଣ ଭାବ ନଥିଲେ ସେ ସଙ୍ଗୀତ କେବେ ବି ମଧୁରତା ଆସେନି। ଏମିତି ହଉ ହଉ ଆପଣଙ୍କର ବୋଧେ ମୋ ମନେ ପଡୁଛି, ମୁଁ ଇଟିଭିରେ କେତେଟା ଗୀତ ଗାଇଥିଲି ଆମର ସକଳ ତୀର୍ଥରେ। ସେ ଗୀତଟି ମୋର ଦେଖିଥିଲେ ପ୍ରଫୁଲ୍ଲ କର ମହାଶୟ। ମୋ ମନ ଭିତରେ ଥାଏ, ମହାପ୍ରଭୁ ମୁଁ ଆପଣଙ୍କ ପାଖରେ ସମର୍ପଣ, ମୁଁ କେତେବେଳେ ଟିକେ ଯାଇକିରି ଗୀତ ଗାଆନ୍ତି କି ସିଂହଦ୍ୱାର ମୋର, ମୁଁ ତ ସ୍ୱାଭିମାନୀ, ମୁଁ କହିପାରିବିନି କାହାକୁ।
ସିଂହଦ୍ୱାର।
ଆଉ ଦେଖନ୍ତୁ, ସେ ମିରାକଲ ଭଳିଆ ପ୍ରଭୁଙ୍କର ଇଚ୍ଛା, ପ୍ରଫୁଲ୍ଲକର ଭାଇନା ଆଉ ସିଏ ଫୋନ କଲେ, ବିଜୟ ତମେ ନେକ୍ସଟ ଇୟର ଏଇ ବର୍ଷ ଆସ, ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଗୀତ ଗାଇବାକୁ, ମାନେ ଆମର ସିଂହଦ୍ୱାର। ଆଉ ସେଠି ଗାଇଲା ମାନେ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଆସିଛି ଜଗନ୍ନାଥଙ୍କର।
ମ୍ୟାଡାମ ବି ଓଡ଼ିଶୀ ସଙ୍ଗୀତ ସହିତ ଜଡ଼ିତ, କୋଉଠି ନା କୋଉଠି ଆମେ ଭାବିବୁ ଏହା ଲଭ୍ ମ୍ୟାରେଜ ଥିଲା।
ଲଭ୍ ମ୍ୟାରେଜ ଥିଲା।
ହଁ, ଟିକେ ଲଭ୍ ଥିଲା।
ଟିକେ ଲଭ୍ ଥିଲା। ସେ ଟିକେ ଲଭ୍ ଟା କେମିତି ଆରମ୍ଭ ହେଇଥିଲା? ଆପଣଙ୍କ ସଙ୍ଗୀତରେ ସେ ଆକର୍ଷିତ ହେଇଥିଲେ ନା ତାଙ୍କ ସଙ୍ଗୀତରେ ଆପଣ ଆକର୍ଷିତ ହେଇଥିଲେ?
ନାଇଁ, ମୁଁ ବହୁତ ଭଲ ଭଲ ଗାୟିକା, ଭଲ ଗାଉଥିଲେ, ନିଶ୍ଚିତ ଭାବରେ ସେ ଗାଇବାରୁ ଇଏ ହେଇଛି। ଆଉ ଏକାଠି ଆମେ ପ୍ରୋଗ୍ରାମ କରିଛୁ, ଆଉ ସେଇଟା କେତେବେଳେ ଆସିବ କିଛି କହିପାରିବେନି ଆପଣ।
ଆଜି ବି ରହିଯାଇଛି କି ଓଡ଼ିଶୀ ସଙ୍ଗୀତ ଶିଖୁଥିବା ଯୋଉ ପିଲାମାନେ ଅଛନ୍ତି, ସେମାନେ କମର୍ସିଆଲ ଗାଉଥିବା ସିଙ୍ଗର ମାନଙ୍କ ଠାରୁ ଟିକେ କମ ପ୍ରଚାର ପ୍ରସାର ପାଆନ୍ତି,
ମାନେ ତାଙ୍କ ଜୋନ୍ ଟା ହିଁ ଅଲଗା, ତାଙ୍କ ଜୋନର ହିଁ ଅଲଗା।
ହଁ, ନାଇଁ, ଶୁଣନ୍ତୁ, ଗୋଟେ ଶାସ୍ତ୍ରୀୟ ଗୋଟେ ଜିନିଷ, ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଲିମିଟେଡ ଜ୍ଞାନୀ ଗୁଣୀ ସେ ତା ଭିତରେ ଥାଆନ୍ତି, ଜ୍ଞାନ ଭିତରେ ସେମାନେ ବୁଡ଼ିକି ଥାଆନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଶୁଣିବା ପାଇଁ ଗୋଟେ ସ୍ୱତନ୍ତ୍ର ଶ୍ରୋତା ଗୋଟେ ଅଲଗା।
ଅଡିଏନ୍ସ ଅଛନ୍ତି।
ଏବଂ ହଁ, ନିଶ୍ଚିତ ନିଶ୍ଚୟ ଆପଣ ସେ ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମ ହଉ, ହିନ୍ଦୁସ୍ତାନୀ ସଙ୍ଗୀତର କାର୍ଯ୍ୟକ୍ରମ, ତାର ସ୍ୱତନ୍ତ୍ର ଅଡିଏନ୍ସ ନିଶ୍ଚିତ ଭାବରେ ଥିବେ।
ଅଡିଏନ୍ସ ଥାଆନ୍ତି ସତରେ, ବାସ୍ତବରେ?
ଆଉ ସେ ଅନୁଭବ ବସିଥିବେ, ଆପଣ ଦେଖିବେ ତାଙ୍କ ମୁଣ୍ଡକୁ ମୁହଁକୁ ଦେଖୁଥିବେ, ସେ ଏନ୍ଜୟ କରୁଥିବେ।
ଆଜ୍ଞା
ଆଉ ସିଏ ଶ୍ରୋତା ଅଲଗା, ତେଣୁ ଏମାନଙ୍କ ଶ୍ରୋତା ଅଲଗା। କିନ୍ତୁ ବର୍ତ୍ତମାନ ପିଢ଼ିରେ ଆପଣ ଦେଖିବେ ଯେଉଁମାନେ ଓଡ଼ିଶୀ ଗାଇଲେଣି ସେ ମଧ୍ୟ ଭଜନ ଗାଉଛନ୍ତି, ସବୁ ପ୍ରକାର ସଙ୍ଗୀତ କରୁଛନ୍ତି।
ସାର୍, ଆପଣ ସେକ୍ରେଟାରୀ ଭାବରେ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଦାୟିତ୍ୱ ନେଇଛନ୍ତି, କଣ ଆଗକୁ କଣ ଯୋଜନା ରଖିଛନ୍ତି ସଙ୍ଗୀତ ଏକାଡେମୀକୁ ନେଇକି, ସଙ୍ଗୀତ ନାଟକ ଏକାଡେମୀକୁ ନେଇ?
ଆଜ୍ଞା। ନାଇଁ, ହଁ, ସଙ୍ଗୀତ ନାଟକ ଏକାଡେମୀର ଆଭିମୁଖ୍ୟ ହେଲା ଯେ ସମଗ୍ର ଓଡ଼ିଶାକୁ ଦେଖିବା ଦରକାର।
ସଙ୍ଗୀତର କଣ ଆଉ
ଏହା ନୁହଁ ଯେ ଭୁବନେଶ୍ୱର କି ଖାଲି କଟକ କି ପୁରୀର କଥା, ସମଗ୍ର ଓଡ଼ିଶା ପାଇଁ ସଙ୍ଗୀତ ନାଟକ ଏକାଡେମୀଟା ଉଦ୍ଦିଷ୍ଟ। ତେଣୁ ଏଇଟା ମଧ୍ୟ ବହୁ ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଜଏନ୍ କଲି, ପ୍ରାୟ 1.5 ମାସ ବୋଧେ ଜଏନ୍ ମୋର କାର୍ଯ୍ୟକାଳ, ଆଉ ସେତେବେଳେ ମୁଁ ଏଇ କଥା କହିଥିଲି।
ଆଜ୍ଞା।
ତାପରେ ଆମେ ବିଭିନ୍ନ ଜୟନ୍ତୀ ପାଳନ କରିଛୁ, ମୋର ଯେତିକି କାର୍ଯ୍ୟକ୍ରମ ଅଛି ମୁଁ ପାଳନ କରିଛି, ଜୟନ୍ତୀ କାର୍ଯ୍ୟକ୍ରମ ଗୁଡ଼ାକ କରିଛି। ଏବଂ ଶୀତ ଉତ୍ସବ ଆମେ ଗୋଟେ ଦାମନଯୋଡ଼ିରେ ଅତି ହାଇଲି ସକ୍ସେସ୍ ହେଲା, ସେ ସବୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା।
ହୁଁ ହୁଁ ହୁଁ
ଏବଂ ଦାମନଯୋଡ଼ିବାସୀ ମଧ୍ୟ କହିଲେ ଏଭଳି ପ୍ରୋଗ୍ରାମ ବୋଧେ ଆମେ କେବେ ଅନୁଭବ କରିନଥିଲୁ, ଏତେ ବହୁତ ବଡ଼ ବଡ଼ କଳାକାର ଯାଇଥିଲେ, ସବୁ ଭଲ, ଯାହା ସରକାରଙ୍କର ମାନେ ଯୋଉ ଅନୁଗ୍ରହରୁ ଏଇ ଜିନିଷ ଗୁଡ଼ା ବହୁତ ଭଲରେ ହେଲା।
କି ଦେଖିନଥିଲୁ।
ଆଉ ଗୋଟେ ଇଚ୍ଛା ଅଛି ଯେ ନ୍ୟାସନାଲ ସ୍ତରର ସେମିନାର ହବ ଓଡ଼ିଶୀ ସଙ୍ଗୀତ ଉପରେ, ଗାୟନ ଏବଂ ବାଦନ ଏ ଦୁଇଟା ଯାକ ରହିବ, ତା ଦେହରେ ସମୀକ୍ଷକ ମାନେ ସବୁ ବାହାରକୁ ଆସିବେ।
ଆଚ୍ଛା,
ମୋର ଏଇଟା ଇଚ୍ଛା ଅଛି, ଦେଖାଯାଉ ପ୍ରଭୁଙ୍କର ଇଚ୍ଛା ସିଏ ଗୋଟେ।
ଓକେ।
ଏବଂ ନାଟକ କ୍ଷେତ୍ରରେ ମଧ୍ୟ କିଛି କାମ କରିବା ପାଇଁ ଇଚ୍ଛା, ଏବଂ ଲୋକଗୀତ, ଲୋକନୃତ୍ୟ ଏସବୁ ସମସ୍ତ କଥାକୁ ଟିକେ ଡେଭଲପ୍ କରିବା ପାଇଁ ଇଚ୍ଛା।
ଏତେ ଜାଗା ଆପଣ ଯାଇଛନ୍ତି, କହିଲେ ବାହାରକୁ ଯାଇଛନ୍ତି, ଓଡ଼ିଶା ବାହାରକୁ, ଭାରତ ବାହାରକୁ। ସୋ ପ୍ରଥମେ ଯେତେବେଳେ ଯାଇଥିଲେ ତାର ଅନୁଭୂତି କେମିତି ଥିଲା?
94 କଥା କହୁଛି, ଫାଷ୍ଟ ମୁଁ ଗଲି USA 94ରେ। ସେତେବେଳେ ଭାରି ଇଚ୍ଛା ମାନେ ଯେ ଆମେରିକା ପ୍ରଥମେ ଯାଉଛେ।
ଆଉ ସେତେବେଳେ 90sରେ ଆମେରିକାର ବାହାର ଚର୍ଚ୍ଚା ଥିଲା, ସେତେବେଳେ ଯିବାଟା ବହୁତ ବଡ କଥା ଥିଲା, ଆନନ୍ଦ ଥିଲା।
ଆଉ ହଁ, ନାଇଁ ଗୋଟେ ଆନନ୍ଦ ଉତ୍ସୁକତା ଲାଗେ ଯେ ପ୍ରଥମେ ଯାଉଛି USA। ମୋ ସହିତ ଜଣେ ଦେବୀ ପ୍ରସାଦ ମହାନ୍ତି ଥିଲେ, ମରିଗଲେଣି ସେ ବଡ଼ ଭାଇ, ବହୁତ ବଡ଼ ଫ୍ଲୁଟିଷ୍ଟ ଥିଲେ, ଏବଂ ଆଉ ଜଣେ ବନ୍ଧୁ ମୋର ବିଜୟ ବାରିକ ବୋଲି, ସିଏ ଆମେ ତିନି ଜଣ ଗଲୁ। ବଡ଼ ଇଣ୍ଟରେଷ୍ଟିଂ। ଏଠି ତ ଡକ୍ଟର ଚିତ୍ରା କୃଷ୍ଣମୂର୍ତ୍ତି ସେଠି ଆମର ସଂଯୁକ୍ତା ପାଣିଗ୍ରାହୀଙ୍କର ଛାତ୍ରୀ, ସିଏ ସେଠି ଗୋଟେ ନୃତ୍ୟାଳୟ ବୋଲି ଗୋଟେ ସ୍କୁଲଟେ ଅଛି, ସିଏ ଆମକୁ ଇନଭାଇଟ୍ କରିଥିଲେ।
ଆଜ୍ଞା,
ତ ଆମେ ଯେତେବେଳେ ଯାଇକିରି ପହଞ୍ଚିଲୁ ଆମର ଜନ୍ ଏଫ୍ କେନେଡି ଏୟାରପୋର୍ଟରେ ଓହ୍ଲେଇକିରି ଆମେ ଯିବୁ TW ଗୋଟେ ଏୟାରଲାଇନ୍, ସେଠି ଯିବୁ। କିନ୍ତୁ ଯେତେବେଳେ ଜନ୍ ଏଫ୍ କେନେଡି ଏୟାରପୋର୍ଟରୁ ଓହ୍ଲେଇକିରି ଆମେ ଯାଉଛୁ, ସେଇଠୁ ଆମେ ନାଇଁ ସେଠି ଆମେ ସେଥରକ ଆମେ ଯାଇଛୁ ଟ୍ରେନରେ ଯାଇଛୁ, ଟ୍ରେନରେ ୱାସିଂଟନରୁ ଇଏରେ ନ୍ୟୁୟର୍କରୁ ୱାସିଂଟନ ଯାଉଛୁ। ସେଠି ପ୍ରଥମ ଅଛି ଯେତେବେଳେ ଏୟାରପୋର୍ଟରୁ ଆସିକିରି ଷ୍ଟେସନକୁ ଆସିଲୁ, ସେଠି କେହି କୁଲି ଫୁଲି କିଛି ନାହାନ୍ତି। ଏତେ ତ ମୋର ବଡ଼ ଲଗେଜ ମାନେ ହାରମୋନିୟମ, ସେପଟେ ସେ ମୋର ହଁ ମୋ ବନ୍ଧୁ ମାନେ ବିଜୟ ବାରିକ, ସିଏ ଚିଡ଼ିକିରି ପୁରା ଏକଦମ ହେଲା, କେମିତି ଏଗୁଡ଼ା ନବା ଏତେ, ଆରେ ଏଠି ତ କେହି ନାହାନ୍ତି।
ଆପଣଙ୍କ ଲଗେଜ ଆପଣ
ସେଠି କେବଳ ସେ ମୁଁ ଦେଖିଲି ସେ ସଫାସଫି କରୁଥାନ୍ତି ଜଣେ ଦି ଜଣ ଲୋକ, ସେଇମାନେ ଖାଲି ହାଲୋ ହାଲୋ ଆମକୁ କହୁଥାନ୍ତି, ବ୍ଲାକ୍ କଳା ଲୋକ ଦୁଇ ଜଣ ଖଣ୍ଡେ ଥିଲେ ଦେଖିଛି, ମୋର ମନେ ପଡୁଛି। ରବି କସୁଆ ବୋଲି ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଆମକୁ ରିସିଭ୍ କରିକିରି ଟ୍ରେନରେ ନେଇକିରି ବସେଇଲେ। ଆଉ ସିଏ ଯେତେବେଳର ସିଏ ମାନେ ଏକ୍ସପିରିଏନ୍ସଟା ସେଟା ମନେ ହଉଛି ଯେ ଯେମିତି କି ମାନେ ମୋ ବନ୍ଧୁ ଚିଡ଼ି ଯାଉଥାନ୍ତି, ହେ କି ଅସୁବିଧା କଥା, ଆମେ ଏଗୁଡ଼ା ନେଇକିରି କେମିତି ରଖିବା କ'ଣ କରିବା। ସେ ଯାହା ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଟ୍ରେନରେ ବସିବା ପରେ ମୁଁ କ'ଣ କଲି, ଗୋଟେ ଯୋଉ ଇଏର ମୋତେ ସେ ମ୍ୟାଡ଼ାମ କହିଥିଲେ ଗୋଟେ ଟାହିଆ ଆଣିବା ପାଇଁ, ଆମର ଯୋଉ ପିନ୍ଧନ୍ତି
ଆଚ୍ଛା, ହଁ ହଁ,
ମୁଣ୍ଡରେ, ଆଜ୍ଞା ଆଜ୍ଞା।
ମୁଣ୍ଡରେ ପିନ୍ଧନ୍ତି, ସେକୁ କ'ଣ କରିଛି ମୁଁ ପ୍ରଥମେ ମୁଁ କ'ଣ କଲି, ଏମିତି ଧରିକିରି ସେ ଯୋଉ ଟ୍ରେନର ଏଇ ଯୋଉ ଇଏ ଗୁଡ଼ାକ ଥାଏ ଆମର ର୍ୟାକ୍ ଲଗେଜ, ଏମିତି ଧରି ଫୋପାଡ଼ି ଦେଲି।
ଲଗେଜ କ୍ୟାରିୟର ଗୁଡାକ।
ଓହୋ,
ଏମିତି ଫୋପାଡ଼ି ଦେବ, ଜଣେ ଭଦ୍ରମହିଳା ବସେ, "No, no, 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 this is very bad, keep in proper place." ମାନେ ମୁଁ ସେତେବେଳେ ଏତେ ଲଜ୍ଜା ପାଇଗଲି, ଲଜ୍ଜିତ ହେଇଗଲି। ମୁଁ କହିଲି ପ୍ରକୃତରେ ଦେଶରୁ ଶିଖିବାର ଅଛି ବହୁତ କଥା। ସେଠୁ ମୁଁ ସୁନ୍ଦର ଭାବରେ ନେଇକି ତାକୁ ରଖିଲି ସଜେଇକିରି। ତାପରେ
94ରୁ ସାର୍ ଆପଣ ଯିବା ଆରମ୍ଭ କରିଥିଲେ ଏବଂ ଆଜି ବୋଧହୁଏ ବହୁତ ଥର ଆପଣ USA travel
2018।
ପ୍ରାୟ 13-14 ଥର ମୁଁ USA ଯାଇଛି
କରିଛନ୍ତି।
ଆଉ
ପ୍ରାୟ।
ପ୍ରାୟ ଯଦି କୁହାଯାଏ ତାହେଲେ ସେକେଣ୍ଡ ହୋମ୍ ବି।
ହଁ, ରାସ୍ତାଘାଟ ସେଠିକାର ଆମର ୱାସିଂଟନର ପ୍ରାୟ ରାସ୍ତାଘାଟ ଆମେ ଜାଣିଯାଉ, ଏଇଟା ବୁଲି ସ୍କୁଲ ଆସିଲା, ଏଇଟା ଡାଉନ ଟାଉନ ଆସିଲା, ଏଇଟା ସବୁ ଆମେ ଜାଣିପାରିଥାଉ ସେଠି।
ଟେଲିଫୋନରେ ଆମ ସହିତ ଆଉ ଜଣେ ମଧ୍ୟ ଦିଗ୍ଗଜ ଅଛନ୍ତି।
ପଦ୍ମଶ୍ରୀ ଅରୁଣା ମହାନ୍ତି ମ୍ୟାଡାମ, ଯିଏକି ଅଲରେଡି ଆମ କାଉଚରେ ବସିଥିଲେ ଏବଂ ଆଜି ଆମ ସୌଭାଗ୍ୟ ଆମକୁ ଫୋନ କରିଛନ୍ତି। ମ୍ୟାଡାମ ନମସ୍କାର।
ମ୍ୟାଡାମ ନମସ୍କାର।
ନମସ୍କାର।
ଶରୀର ସୁସ୍ଥ ଅଛି?
ଆଜ୍ଞା, ଆପଣମାନଙ୍କ ଶୁଭେଚ୍ଛାରୁ।
ଏକଦମ ବଢିଆ ଅଛନ୍ତି।
ଆଜ୍ଞା
ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଶୁଭେଚ୍ଛା, ତାଙ୍କରି ଆଶୀର୍ବାଦ।
ଆଜ୍ଞା।
ଆଜ୍ଞା, ଆପଣ ତ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ସାର୍ଙ୍କୁ, ବହୁତ ଭଲ ଭାବେ ଜାଣିଛନ୍ତି।
ହଁ, ମୋ ବଡ ଭଉଣୀ ସେ ଆମର।
ହଁ ଆଜ୍ଞା, ସାନ ବେଳୁ ଯେବେଠୁ ସେ ଭୁବନେଶ୍ୱର ଆସିଛି ଆଉ ଯେବେଠୁ ଆମେ ଗୋଟେ ପରିବାର ଭଳିଆ ଚଳିଛୁ ସେବେଠୁ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଆଶୀର୍ବାଦ ରହିଛି ବୋଲି ମୁଁ ଟିକେ ଏଇଠି ଆସି ବସିଛି।
ନାଇଁ ନାଇଁ, ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ନିମିତ୍ତ ମାତ୍ର।
ଆଉ ମୁଁ
ଆପଣ କୋଉ ଜିନିଷଟିକୁ ସାରଙ୍କର ବିରକ୍ତ ହୁଅନ୍ତି?
ବିରକ୍ତ ତ ହୁଅନି, କିନ୍ତୁ ଆମେ ତାର ଟିକେ ଗୋଡ ଟାଣୁ ଯେ।
ଆଜ୍ଞା ସାର୍, ଗୁଣଗାନ ତ ସମସ୍ତେ କରିବେ, ଟିକେ ବିରକ୍ତ କୋଉଥିରେ ହୁଅନ୍ତି?
ନା ନା, ଗୁଣଗାନ ନୁହେଁ, ଗୁଣଗାନ ନୁହେଁ, ଗୋଡ ଟାଣିବା, ଗୋଡ ଟାଣିବା।
ଆଚ୍ଛା
ଆଚ୍ଛା
ଆମେ ତା ପଛରେ ସବୁବେଳେ ପଡିଥାଉ। ଯଦି ତାକୁ ଗୋଟେ ସ୍କ୍ରିପ୍ଟ ଦବ ଧରିବା ପାଇଁ, କାଗଜ ହଉ କି ଯେକୌଣସି ଜିନିଷ ଧରି ଧରି, ତା ହାତରୁ ନିଶ୍ଚୟ ପଡିବ ଥରେ ଅଧେ।
ଖସିବ,
ଆଉ ତାକୁ ବିଜୟ ହାତକୁ ଦବ ମାନେ ସେ
ଆଚ୍ଛା,
ସେ ପଡିବ, ନହେଲେ କି ଗୋଟେ ଗ୍ଲାସ ଯଦି ଥିବ ସେଠି ସାଇଡ ପଡିକି ଭାଙ୍ଗି ଯାଇଥିବ, ଏଇଟା ହିଁ
ନିଶ୍ଚୟ ପଡିବା ତ ନିଶ୍ଚିତ। ଆଉ ତା
ଆଚ୍ଛା,
ହବା କଥା ହବ।
ତାମାନେ ପିଲାବେଳେ ବହୁତ କଦଳୀ ଖାଉଥିଲେ କି କଣ? ସ୍ଲିପ୍ କରୁଥିଲା ଖାଲି ହାତରୁ।
ସବୁ
ଆଉ ଗୋଟେ କଥା ବିଶେଷ ପାସର ଅପାଙ୍କ ସାଙ୍ଗେ, ଅରୁଣା ଅପାଙ୍କ ସାଙ୍ଗରେ, ମୋର ତ ବଡ ଭଉଣୀ ସେ, ଆଉ ଏତେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ପ୍ରଖ୍ୟାତ ନୃତ୍ୟାଙ୍ଗନା,
ହୁଁ
ଆଜ୍ଞା,
ଏତେ ବହୁତ ଭଲ କୋରିଓଗ୍ରାଫର। ଆଜି ଯଦି ଗୋଟେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ମଧ୍ୟ ଗୋଟେ ଦିଶା ଦେଇଛନ୍ତି ସେ, ତାଙ୍କ ସହିତ ମୁଁ ବହୁ ଉତ୍ତର ଆମେରିକାର ବହୁତ ଜାଗା, ଆମେରିକାର ଗୋଟେ ଜାଗା ବହୁତ ବୁଲିକିରି ଆସିଛି, ବହୁତ ପ୍ରଶଂସା ମଧ୍ୟ ପାଇଛି।
ଆଜ୍ଞା, ବହୁତ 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 ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ,
ଆପଣ ଏମିତି ସୁସ୍ଥ ଥାଆନ୍ତୁ। ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ରହିଲେ, ନମସ୍କାର। ନିଶ୍ଚୟ ଆଉ ଜଣେ କଲର ମଧ୍ୟ ଅଛନ୍ତି ଆମ ସହିତ, ଯିଏକି ସମ୍ବଲପୁରରୁ ଫୋନ କରିଛନ୍ତି, ପରମେଶ୍ୱର। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା,
ଏଇଠି ଭଗବାନଙ୍କ କଥା ଆମେ ହଉଥିଲୁ, ଆପଣ କଲ୍ କରିଦେଲେ ପରମେଶ୍ୱର।
ଅଛି ଅଛି ଅଛି।
ଫୋନ କରିଥିଲେ, କଣ ପ୍ରଶ୍ନ?
ମୁଁ
ହ୍ୟାଲୋ।
ମତେ ପଚାରୁଛନ୍ତି କି?
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା, କଣ ପ୍ରଶ୍ନ ଆପଣଙ୍କର?
ସାର୍ଙ୍କୁ।
ହଁ, ମୁଁ ପରମେଶ୍ୱର ତ, ମୁଁ ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ବିଜୟ ସାର୍ ଏବେ ଟିଭିରେ ଅଛନ୍ତି, ତେଣୁ ମୁଁ ତାଙ୍କୁ କେତେଟା କଥା ମୁଁ ପଚାରିବି ବୋଲି ଭାବୁଛି।
କୁହନ୍ତୁ।
ଆଜ୍ଞା,
ହଁ, କୁହନ୍ତୁ କୁହନ୍ତୁ।
ହଁ।
ପଚାରନ୍ତୁ।
ଆପଣ ଟିଭି ଦେଖନ୍ତୁ ନାହିଁ, ଆପଣ ପ୍ରଶ୍ନ ପଚାରନ୍ତୁ ସିଧାସଳଖ।
ହ୍ୟାଲୋ।
ହଁ।
ହ୍ୟାଲୋ, ଆପଣ ଟେଲିଭିଜନ ଦେଖୁଛନ୍ତି, ସେଥିପାଇଁ ବୋଧହୁଏ ଆପଣ ଆମ ସହିତ ଠିକ ସେ କଥା ହେଇପାରିଲେନି। Thank you, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଅନୁରୋଧ କରିବୁ ପୁଣି ଥରେ ସେଇ କଥା ଯାହାକି ଆମେ ସ୍କ୍ରିନରେ ମଧ୍ୟ ଲେଖୁଛୁ, ଯେତେବେଳେ ବି ଆପଣ କଥା ହେଉଛନ୍ତି ଦୟାକରି ସେତେବେଳେ ଟେଲିଭିଜନର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ, ତଦ୍ୱାରା ଆପଣ ଠିକ ଭାବେ କଥା ହେଇପାରିବେ। ଯେତେବେଳେ ଆପଣ କଥା ହେଉଛନ୍ତି ଅନ୍ୟମାନେ ଦେଖୁଛନ୍ତି ନା, ସେମାନେ ଆପଣଙ୍କୁ ଖରାପ ଭାବିବେ। ନିଶ୍ଚୟ ଆଗକୁ କଥା ବର୍ତ୍ତମାନ ଛନ୍ଦୁ ଚମ୍ପୁ, ଛାନ୍ଦ ଚମ୍ପୁ ଏସବୁ କଥା ମଧ୍ୟ ରହିଛି, ଆପଣ ମଧ୍ୟ ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଦୁଇଟି ବହି ମଧ୍ୟ ପବ୍ଲିଶ କରିଛନ୍ତି।
ଛାନ୍ଦ ଛାନ୍ଦ ଚମ୍ପୁ। ହଁ ଆଜ୍ଞା।
ଆଜ୍ଞା।
ଏଇଟା କଣ ପାଇଁ ଦରକାର ପଡିଲା ବହି ପବ୍ଲିଶ କରିବା?
ଶୁଣନ୍ତୁ, ଓଡ଼ିଶୀ ସଙ୍ଗୀତକୁ ଆମେ ଗୋଟେ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଚେଷ୍ଟାରେ ରହିଛୁ, ଶାସ୍ତ୍ରୀୟ ରୀତିରେ ଗାୟନ କରୁଛୁ, କିନ୍ତୁ ପ୍ରଚାର ପ୍ରସାର ଆହୁରି ହେବା ଦରକାର। ହଁ, ସେଥିପାଇଁ ଗୋଟିଏ ସଙ୍ଗୀତରକୁ ଡେଭଲପ୍ କରିବା ପାଇଁ ହେଲେ ତାର ଯେମିତି କ୍ରିୟାତ୍ମକ ଦିଗଟାକୁ ଦେଖିବାକୁ ପଡ଼ିବ, ସେମିତି ତଥ୍ୟାତ୍ମକ ଦିଗଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ଆଜ୍ଞା ହଁ, ତାର ତାପରେ ମୋ ପଢ଼ିବା ବେଳରେ ମୁଁ ଭାବୁଛି ସେମିତି କିଛି ଏତେଟା ଗୋଟିଏ ଯୋଡ଼ିଏ ବହି ଥିଲା, ଆଉ ଏତେ ମାନେ କାଳୀଚରଣ ପଟ୍ଟନାୟକଙ୍କର ଥିଲା, ଆଉ ସବୁ ଆମେ ପ୍ରାୟ ହିନ୍ଦୀ ବହି ଗୁଡ଼ାକ ପଢ଼ୁଥିଲୁ।
ତା ଆମୂଳ ଚୁମୂଳ ସବୁ ଜାଣିଥିବା।
ତାପରେ ମୋର ଗୁରୁ ଡକ୍ଟର ରାମହରି ଦାସ, ସିଏ ତାଙ୍କର ସଙ୍ଗୀତ ସଂଜ୍ଞା ବୋଲି ଗୋଟେ ବହି ତିଆରି କଲେ ଏବଂ ଅଳଙ୍କାର ରତ୍ନାବଳୀ, ଯୋଉଟାକି ଟିକେ ମାନେ ଆମକୁ ଖୋରାକ ଯୋଗେଇଲା। ତେଣୁ ପରବର୍ତ୍ତୀ କାଳରେ ବହୁତ ବହି ଆମର ହେବାର କାରଣ ହେଲା ଏବଂ ବହି ମୋର ଲେଖିବାର କାରଣ ହେଲା ଯେ ପିଲାମାନେ କିଭଳି ଭାବରେ ଓଡ଼ିଶୀ ସଙ୍ଗୀତ ସମ୍ବନ୍ଧୀୟ ତଥ୍ୟ ପାଇବେ, ଓଡ଼ିଆରେ ଲେଖାରେ ପାଇବେ।
ଓକେ,
ହଁ,
ସେ
ସୋ ଏହା କଣ ମାର୍କେଟରେ ମିଳୁଛି ନା ଏଇଟା କେବଳ?
ନାଇଁ, ମାର୍କେଟରେ ଆପଣ ଏଇ ଯୋଉ ଏସବୁ ବହି ତ କମନ ଦୋକାନରେ ମିଳିବନି।
ହଁ,
ଆମର ଜୁଲାଜି ଗୋଟେ ଦୋକାନ ଅଛି ଏବଂ ଭାରତୀ ଚିତ୍ରାଳୟ ଲିମିଟେଡ, ଆମର ଲାଇବ୍ରେରୀ, ଏବଂ ବିଶେଷ ଭାବରେ ଚାରିଆଡ଼େ ଆମ ବହି ତ ଓଡ଼ିଶା ସାରା ମାନେ
ଲିମିଟେଡ।
ଆଭେଲେବଲ ଅଛି।
ଫରେନରେ ମଧ୍ୟ ଯାଇକରି ବହି ପଳେଇଲାଣି।
ତ ନିହାତି ଓଡ଼ିଶୀ ସଙ୍ଗୀତ ବିଷୟରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ବହି ରିଫର କରନ୍ତୁ ଏବଂ ମୁଁ କହିବି ଅନ୍ୟମାନଙ୍କୁ ରିଫର କରନ୍ତୁ, ତାକି ଆମେ ଓଡ଼ିଶୀ ସଙ୍ଗୀତ ବିଷୟରେ ଯେତେ ଅଧିକା ଜାଣିବା ସେତେ ଅଧିକା ପ୍ରଚାର ପ୍ରସାର ହବ।
ଆଜ୍ଞା ସାର୍, ହବ।
ସେ ନିଶ୍ଚୟ ଓଡ଼ିଶୀ ସଙ୍ଗୀତକୁ ଆହୁରି ବହୁତ ଭଲ ପାଆନ୍ତି, ଯିଏକି ଆମ କାଉଚରେ ମଧ୍ୟ ବସି ସାରିଛନ୍ତି ଆଣ୍ଡ ଆମକୁ ବହୁତ ଆଶୀର୍ବାଦ ମଧ୍ୟ କରନ୍ତି। ତେବେ ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ସଙ୍ଗୀତା ମ୍ୟାଡାମ, ନମସ୍କାର।
ସଙ୍ଗୀତା ମ୍ୟାଡାମ। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଖୁବ ଭଲ।
ଖୁବ ଭଲ ଆଜ୍ଞା।
ଆଜ୍ଞା।
ତେବେ ଆପଣ ବି ତ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ବିଜୟ ସାର୍ଙ୍କୁ।
ହଁ, ନିଶ୍ଚୟ।
ଏ ତ ବଡ ଭଉଣୀ ଆମର ଅପା।
କଥା ହୁଅନ୍ତୁ, କଣ ପଚାରିବେ?
ବିଜୟ ଭାଇ ନମସ୍କାର।
ନମସ୍କାର।
ଆଉ ଏବେ ଧୀରେ ଧୀରେ
ସଙ୍ଗୀତା ପଣ୍ଡା।
ଓ ହୋ
ତମମାନଙ୍କୁ ଦେଖିକି ଆମେ ଛୋଟ ବେଳଠୁ ଆମ ମାନଙ୍କର ଥିଲା, ମାନେ ତମେ ମାନେ ଆମର ସବୁ ଗୋଟେ ଗୋଟେ ଦୃଷ୍ଟାନ୍ତ ଥିଲ ଯେ ସଙ୍ଗୀତ ଜଗତରେ ଏମାନଙ୍କୁ ଦେଖିକି ଆମେ ବଡ ହେଇଛୁ, ଶିଖିଛୁ।
ଓହୋ ଆମ ଆଚ୍ଛା ଆଚ୍ଛା, ହଁ ହଁ ହଁ
ଆଉ ଆଜି ତମର ଗୋଟେ ଗୋଟେ ସୋପାନ ଉପରକୁ ଯାଉଛ, ସେଟା ବହୁତ ଖୁସି ଲାଗୁଛି।
ହଁ
ଆଉ ତମ ପ୍ରତି ଆଶା ମଧ୍ୟ ବଢି ଯାଉଛି ଓଡିଶୀ ସଙ୍ଗୀତ ପ୍ରତି, କିଛି ନହେଲେ ତାକୁ ତା ଜାଗାରେ ନେଇକି ରଖିବ ବୋଲି ମୋର ଆଶା।
ହଁ ହଁ,
ତା ପାଇଁ କଣ କିଛି ରଖିଛ କି ଭାବିକି?
ନିଶ୍ଚିତ ଭାବିଛି। ମୋର ତ ଗୁରୁ, ମୁଁ ଟିକେ କନଫ୍ୟୁଜ ହେଇଯାଇଥିଲି, ମୁଁ ଭାବିଲି ବୋଧେ ସଙ୍ଗୀତା ଗୋସାଇଁ, ଦେଖିଲା ମୋ ସାନ ଭଉଣୀ ସଙ୍ଗୀତା ପଣ୍ଡା।
ଆଜ୍ଞା, ପଣ୍ଡା।
ମୋତେ ମୋର ଗୁରୁ ଯିଏ ଗୋପାଳ ଚନ୍ଦ୍ର ପଣ୍ଡା, ଆଉ ତାଙ୍କର ତ ଓଡ଼ିଶୀ ସଙ୍ଗୀତ ପ୍ରତି ବହୁତ କଣ୍ଟ୍ରିବ୍ୟୁସନ ରହିଛି, ତାଙ୍କରି ହାତର ଗଢ଼ା ମୁଁ।
ଆଜ୍ଞା,
ଏବଂ ଇଏ ସାନ ଭଉଣୀ ଇଏ ମଧ୍ୟ ଓଡ଼ିଶୀ ସଙ୍ଗୀତ ପାଇଁ ବହୁତ କିଛି କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ।
ଆଜ୍ଞା, ପୁରା ଉତ୍ସର୍ଗୀକୃତ।
ଆଉ ମୋର ଯାହା ଯେତେବେଳେ ଏଇ ପ୍ରଶ୍ନଟି ପଚାରିଲେ ଆମ ଭଉଣୀ, ତାଙ୍କର ଚେଷ୍ଟା ବି ରହିଛି, ମୋର ବି ଚେଷ୍ଟା ରହିଛି। ଆମେ କହିଦେବାନି ଯେ ରାତାରାତି ଗୋଟେ ଓଡ଼ିଶୀ ସଙ୍ଗୀତ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଯିବ, ଆମେ ଚେଷ୍ଟାରେ ଅଛେ। ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମୁଁ ଯାହା ପୂର୍ବରୁ କହିଲି ଯେ ଗୋଟେ ଆମେ ସମସ୍ତ ଗୁରୁମାନେ ଗୋଟେ ବସି ରହିବେ ଏବଂ ବାହାରୁ ଅବଜର୍ଭର ମାନଙ୍କୁ ଡକାଯିବ, ବାହାରୁ ସଙ୍ଗୀତଜ୍ଞମାନଙ୍କୁ ଡକାଯିବ, ଗୋଟେ ନ୍ୟାସନାଲ ସ୍ତରର ଗୋଟେ ଆମେ ଫଙ୍କସନ କରିବୁ, ଯୋଉଟାକି ମୁଁ ଭାବୁଛି କିଛିଟା ତା ଦ୍ୱାରା ବି ପ୍ରଚାର ପ୍ରସାର ହେବ ଏବଂ ଓଡ଼ିଶୀ ସଙ୍ଗୀତ କିଭଳି ଭାବରେ ଯାଉ, ଏଇଟା ମଧ୍ୟ ମାନେ ଶାସ୍ତ୍ରୀୟ ମାନ୍ୟତା ପାଉ, ସର୍ବଭାରତୀୟ ସ୍ତରରେ ଏଇଟା ଗ୍ରହଣୀୟ ହଉ, ତାର ତ ନିଶ୍ଚିତ ଭାବରେ ମୋର ସବୁବେଳେ ମନ ରହିଛି ଭଉଣୀ।
ଏବଂ ତା ପାଇଁ ପରିଶ୍ରମ ମଧ୍ୟ ରହିଛି।
ଆଉ ହଁ, ପରିଶ୍ରମ ମଧ୍ୟ ଚାଲିଛି ତାପରେ।
ପରିଶ୍ରମ ସମସ୍ତଙ୍କର ଟିକେ ଟିକେ ହାତ ରହିଛି।
ହଁ, ତେଣୁ ତାଙ୍କର କୋଶ୍ଚିନ୍ ହେଲା ଯେ ଆଉ କ'ଣ ପ୍ଲାନିଂ ରହିଛି।
ହଁ
ମୁଁ ତ କହିବି ଯେତେ ଯଥାସମ୍ଭବ ଓଡ଼ିଶୀ ସଙ୍ଗୀତ ତା ସ୍ଥାନ ପାଉ ସର୍ବଭାରତୀୟ ସ୍ତରରେ।
ବିଲକୁଲ, ଏବଂ ଆପଣମାନଙ୍କର ସେ ପ୍ରୟାସ ଜାରି ରହିଥାଉ। ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ, ରହିଲେ, ନମସ୍କାର। କୁମାର ଭୀମସେନ ଭାଇ ଅଛନ୍ତି, ଯିଏକି ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଆନ୍ତି, ତାକୁ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ମଧ୍ୟ ତାକୁ ଜାରି ରଖିଛନ୍ତି।
ଭାଇ କେମିତି ଅଛନ୍ତି?
ଭାଇ ନମସ୍କାର।
ନମସ୍କାର, ଭଲ ଅଛି। Good morning sir.
ଆଜ୍ଞା ଆଜ୍ଞା
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କଣ?
ନମସ୍କାର
ନମସ୍କାର।
ସାର୍, ବହୁତ ଭଲ ଲାଗିଲା ଆପଣଙ୍କୁ ଟିଭିରେ ଦେଖି ଆଜି ସକାଳଟାରୁ। ସାର୍, ମୁଁ ଯେତେବେଳେ ପ୍ରୋଗ୍ରାମ ଦେଖେ ସେଇ ଗୀତଟା ତ ମନେ ପଡେ, ବିତିଲା ତ ଯାମିନୀ ମଉଳିଲା କାମିନୀ।
ବିତିଲା ତ ଜାମିନୀ।
ସାର୍, ସେଇଥିରୁ ଟିକେ ଯଦି ହୁଅନ୍ତା, ଆମେ ପୁଣି ଦର୍ଶକ ପୁଣି ଆପଣଙ୍କୁ।
ମୋର ଗୁରୁଙ୍କ ସହିତ ଆମେ ମିଶିକିରି ଗାଇଛୁ ସେଇଟା,
ଆଜ୍ଞା।
ଆଜ୍ଞା।
ଚିନ୍ତା ଓ ଚେତନାର ଗୋଟେ ପ୍ରୋଗ୍ରାମରେ ଗାଇଛୁ, ବହୁ ପ୍ରୋଗ୍ରାମରେ ମଧ୍ୟ ତାକୁ ଗାଇଛୁ। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଧନ୍ୟବାଦ ଭୀମସେନ ଭାଇ, ଖୁବ ସୁନ୍ଦର ପ୍ରଶ୍ନ କରିଥିଲେ। Thank you, ରହିଲୁ, ନମସ୍କାର। ତେବେ ସାର୍, ଓଡ଼ିଶୀ ସଙ୍ଗୀତ ପ୍ରତି ଏବେ ଲଗାବ ପିଲାଙ୍କର ଧୀରେ ଧୀରେ ବଢିବାରେ ଲାଗିଛି, ବଟ୍ ସେପଟେ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ପିଲାମାନଙ୍କର ଆହୁରି ତାର ଇଚ୍ଛା ବେଶୀ ବଢିଯାଇଛି, ରାତାରାତି ସକ୍ସେସ୍ ପାଇବା ପାଇଁ।
ହଁ, ସେଇଟା
କୋଉଠି ନା କୋଉଠି ଲାଗୁଛି କି ଓଡ଼ିଶୀ ସଙ୍ଗୀତ ଏଥିପ୍ରତି ଟିକେ ଅସୁବିଧାରେ ପଡିଯାଉଛି ବୋଲି?
ମାନେ ଖାଲି ସେଠିକି ଯିବା ପାଇଁ ଯାହା ପ୍ରାକ୍ଟିସ କରୁଛନ୍ତି, ତାପରେ ସେଟାକୁ ରିୟାଜ କରୁନାହାନ୍ତି।
ହଁ, ନାଇଁ, ଗୋଟେ ସେଟା ଗୋଟେ ରିଆଲିଟି ଶୋରେ କ'ଣ হয় କହିଲେ, ସେ ହୁଏତ ଟିକେ ଲୋକ ଚିହ୍ନନ୍ତି, ଜାଣନ୍ତି, କିନ୍ତୁ ତା ଦ୍ୱାରା ଓଡ଼ିଶୀ ସଙ୍ଗୀତର ଟିକେ କ୍ଷତି ହଉଛି ବୋଲି ପୁରାଟା କହିହବନି, କିନ୍ତୁ କିଛିଟା କ୍ଷତି ହଉଛି। କାରଣ ଗୋଟେ ପିଲା, ମୋର ଇଚ୍ଛା ଯେ କିଛି ଶିଖୁ ଆଗ, ତାର ଫାଉଣ୍ଡେସନ ଷ୍ଟ୍ରଙ୍ଗ ହଉ, ତାପରେ ସେ ରିଆଲିଟି ଶୋକୁ ଯାଉ କି ଭଜନ ଗାଉ କି ଆଧୁନିକ ଗାଉ କି ସିନେମାରେ ଗାଉ, ଯାହା, କିନ୍ତୁ ଫାଉଣ୍ଡେସନଟା କହିବା ପାଇଁ ହେଲେ ତମକୁ ଶାସ୍ତ୍ରୀୟ ସଙ୍ଗୀତର ମୂଳ ତତ୍ତ୍ୱଟାକୁ ବୁଝିବାକୁ ହେବ, ତାକୁ ଶିଖିବାକୁ ପଡ଼ିବ, ସେ ହିନ୍ଦୁସ୍ତାନୀ ହଉ ବା ଓଡ଼ିଶୀ ସଙ୍ଗୀତ ହଉ। ହଁ, କିନ୍ତୁ ପିଲା କ'ଣ ହଉଛି ନା, ଟିକେ ଆରମ୍ଭ କରୁ କରୁ ବାପା ମା ବି ସେଥିରେ ଟିକେ ସେମାନେ ଇଏ ହେଇଛନ୍ତି ଯେ ମୋ ଛୁଆଟା ଗଲେ ବୋଧେ ରିଅଲିଟି ଶୋରେ ଗଲେ ରାତାରାତି ଟିକେ ନାଁ କରିଯିବ, ଏଇଟା ତାଙ୍କ ମନ ଭିତରେ ରହୁଛି। ଆଉ ମୋର ଗୋଟେ ଅନୁରୋଧ, ପିଲା ଆଗ ଶିଖନ୍ତୁ, ସେ ଆଗ ନିଜର ସଂସ୍କୃତି ପ୍ରତି ସଚେତନ ହୁଅନ୍ତୁ, ନିଜ ସଙ୍ଗୀତକୁ ଭଲ ପାଆନ୍ତୁ, ତାପରେ ସେ ଅନ୍ୟ ଦିଗରେ ଯାଇକରି ମଧ୍ୟ ପୁଣି ଫେରି ଆସିବା ଦରକାର।
ମୂଳଦୁଆ ଷ୍ଟ୍ରଙ୍ଗ ଥିବ, ତେଣୁକରି ଯୋଉଠି ବି ଯିବେ ସଫଳତା ପାଇବେ।
ହଁ, ନିଶ୍ଚିତ।
ନିମାକାନ୍ତ ସାର୍ ଅଛନ୍ତି। ସାର୍ ନମସ୍କାର,
ଆଜ୍ଞା, ନମସ୍କାର କେପି ବାବୁ,
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବଢିଆ। ଆପଣ କେମିତି ଅଛନ୍ତି? ଗୁଡି କେମିତି?
ସାର୍ ଯେମିତି ଦେଖୁଛନ୍ତି ପୁରା ଏକଦମ ଫିଟଫାଟ ଫାଇନ୍, ଏବଂ ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ବହୁତ ବଢିଆ ଅଛୁ ସାର୍।
ଏକଦମ ବଢିଆ।
ଆଉ ବିଜୟ ସାରଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, କାହିଁକି ନା ସେ ଜଣେ ଯୋଗ୍ୟ ବ୍ୟକ୍ତି।
ତମକୁ ବି ବହୁତ ଶୁଭେଚ୍ଛା ଜଣାଉଛି, ମାନେ ଆଉ ବନ୍ଧୁ ହିସାବରେ ତମେ ଫୋନ କରିଛ, ବହୁତ ଖୁସି ଲାଗୁଛି।
ଆରେ ଏଇଟା ଆମର ଗର୍ବ, ତମେ ଆମେ ସବୁ ଗୋଟେ ବନ୍ଧୁ। ଆଜ୍ଞା କେପି ବାବୁ, ଆମେ ମାନେ ଗୋଟେ ପ୍ରଫେସନ ରହିକି ଏତେ ସମ୍ପର୍କ ଆମ ଦୁଇ ଜଣ, ତିନି ଜଣ, ଚାରି ଜଣଙ୍କ ଭିତରେ, ଆମେ ଯେମିତି ଚାରି ଭାଇ, ଆମେ ଗୋଟେ ମା ପେଟରୁ ଜନ୍ମ ହେଇଛୁ।
ଆଜ୍ଞା।
କିଏ ଅସୁବିଧାରେ ପଡେ
କେତେବେଳେ କେତେବେଳେ ଏମିତି ଚାରି ଭାଇ କଥା କହିଲେ ଭାଇ ଭାଇଙ୍କ ଭିତରେ ଟିକେ ଟିକେ ଝଗଡା ବି ହୁଏ?
କେବେ ବି ହେଇନି। ଯଦି କିଏ ଜୋର କରି କାହାକୁ କହିଦେଲା, ସେ ଚୁପଚାପ ରହିଯିବ, ତାପର ମୁହୂର୍ତ୍ତରେ ବୁଝେଇଛି।
ନାଇଁ, ମୁଁ ହିଁ କହେ, ମୁଁ ରାଗିଯାଏ, ପୁଣି ଯାଇକିରି ମୋ ବନ୍ଧୁ ନାଇଁ ତମେ ଖରାପ ଭାବିଲ କି, ଏଇଆ ମୁଁ କାହିଁ ଯାଇକିରି କହେ।
ଚାଲନ୍ତୁ।
ଆଉ
ତାହେଲେ ଚାରି ଜଣଙ୍କ ଭିତରୁ କିଏ ବେଶୀ ରାଗି?
ମୁଁ ଟିକେ ବେଶୀ ରାଗି ଯାଇଥାଏ, କିନ୍ତୁ ଏବେ ରାଗଟା
ଏଇଟା ସତ କଥା ନିମାକାନ୍ତ ସାର୍? ସାର୍ ଏଇଟା ସତ କଥା,
ଯାହା ହଉ,
ବଦ ରାଗି।
ସାର୍ ଟିକେ ବେଶୀ ରାଗି ଯାନ୍ତି?
ବହୁତ ରାଗିଯାଏ, ସବୁ କଥାରେ ରାଗିଯାଏ।
ସେତେବେଳେ କୌଣସି କ୍ଲାସିକାଲ ଗୀତର ଆସର ଜମେଇକି ମନେଇ ଦିଅନ୍ତି?
ଆଜ୍ଞା, ଏକା ସାଙ୍ଗରେ ବସୁ, ଏକା ସାଙ୍ଗରେ ହସୁ, ଏକା ସାଙ୍ଗରେ ସବୁ କଥା ଏକା ସାଙ୍ଗରେ ହେଇଛି।
ବହୁତ କଥା ଏକାଠି ବହୁତ ସେୟାର ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା, ଯାହା ହଉ, ବିଜୟ ସାରଙ୍କୁ ମୋର ଗୋଟେ ଅନୁରୋଧ, ଭଗବାନ ତାଙ୍କୁ ବହୁ ଉଚ୍ଚକୁ ନଉଛନ୍ତି, ନିଅନ୍ତୁ ମଧ୍ୟ, ଆମେ ତାଙ୍କ ଉପରେ ଭରସା ରଖିଛୁ। ଆଉ ଓଡିଶୀ ସଙ୍ଗୀତର କେମିତି ଉନ୍ନତି ଘଟିବ, ଓଡିଶୀ ସଙ୍ଗୀତର କେମିତି ମାନ ଆହୁରି ଉର୍ଦ୍ଧ୍ୱକୁ ଯିବ, ସେଥିପ୍ରତି ଏକ କାର୍ଯ୍ୟକ୍ରମ କରନ୍ତୁ। ଭଗବାନ ତାଙ୍କୁ ଗୋଟେ ଭଲ ଜାଗାରେ ବସେଇଛନ୍ତି, ନିଶ୍ଚିତ ସେ ପ୍ରତି ସେ ଯଦି ମାନେ ସଜାଗ ହେବେ, ନିଶ୍ଚିତ ଆମ ଓଡିଶୀ ସଙ୍ଗୀତ ଆଗକୁ ଯିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ମହାପ୍ରଭୁଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ହିଁ ମତେ ମାନେ ପ୍ରେରଣା ଦିଅନ୍ତୁ। ଠାକୁରଙ୍କ କୃପା ନହେଲେ ଆମେ କିଛି କରିପାରିବାନି।
ହଁ,
ଜଗନ୍ନାଥଙ୍କୁ ତାଙ୍କ ସଙ୍ଗୀତ ସିଏ ନେଇକି ଯିବେ ଆଗକୁ।
ବିଲକୁଲ। Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ରହିଲୁ, ନମସ୍କାର।
ବବି ଅଛନ୍ତି କୁଚିଣ୍ଡାରୁ।
ନମସ୍କାର।
ନମସ୍କାର।
ହଁ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର।
ମୁଁ ପଚାରିବା ପାଇଁ ଚାହୁଁଥିଲି କି ଆକ୍ଚୁଆଲି ଓଡ଼ିଶୀ ସଙ୍ଗୀତର ମୌଳିକତା ରହିଛି ନା ମଡର୍ଣ୍ଣାଇଜ ହେଇଯାଉଛି ଏବେ?
ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ।
ବହୁତ ସୁନ୍ଦର ପ୍ରଶ୍ନ। ନାଇଁ, ଓଡ଼ିଶୀ ସଙ୍ଗୀତ କଦାପି ଆମେ ଯାହା ପରିବେଷଣ କରୁଛୁ କୌଣସି ମଡର୍ଣ୍ଣାଇଜ ହଉନାହିଁ। ଶୁଣନ୍ତୁ, ଗୋଟେ ଜିନିଷ, ଗୋଟିଏ ସଙ୍ଗୀତ ଯାହା ମୁଁ ମୋ ଗୁରୁମାନଙ୍କ ପାଖରୁ ଶୁଣିଛି, ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କ ଠାରୁ ଆଣି ଆରମ୍ଭ କରି ମାର୍କଣ୍ଡେୟ ମହାପାତ୍ର, ବାଳକୃଷ୍ଣ ଦାସ ଇତ୍ୟାଦି ଯେଉଁ ସଙ୍ଗୀତ ସବୁ ପରିବେଷଣ କରି ଆସିଛନ୍ତି, ସେତେବେଳର ସଙ୍ଗୀତ 5 ମିନିଟ୍ 6 ମିନିଟ୍ ଭିତରେ ପରିବେଷଣ ହେଉଥିଲା। ଗୋଟିଏ ଗୀତ ଗାଇବା ହେଉଥିଲା, ସେଥିରେ 2-4 ନମ୍ବର ତାନ ହେଉଥିଲା, ଟିକେ ଭେରିଏସନ କ'ଣ ଏମିତି ହେଉକିରି ହେଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖନ୍ତୁ, ଆମେ ଘଣ୍ଟା ଘଣ୍ଟା ଧରି ଗୋଟିଏ ରାଗକୁ ମୁଁ ଗୋଟେ ଘଣ୍ଟା ବି ଗାଇବା ପାଇଁ ସମର୍ଥ ହେଇପାରୁଛି ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଧାରା ହେଇଛି। ମଡର୍ଣ୍ଣାଇଜ କରି କହିବାଟା ଭୁଲ। ଆମେ ତାର ମୌଳିକତା ରକ୍ଷା କରିଛୁ। ଆମର ଯାହା ଆମର ଯୋଉ ପରମ୍ପରା, ତାର ଭିତରେ ଯୋଉ ବିଶେଷ ଭାବରେ ମୌଳିକତା କଥା କହିଲେ, ଆମେ ପ୍ରାକ୍ଟିକାଲ କଥାକୁ ଯଦି ଯିବା, ଆମର ଯୋଉ ଗମକ, ଆନ୍ଦୋଳିତ ଗମକ, କୁରଳ ଗମକ, ଉଲ୍ଲସିତ ଗମକ ଏବଂ ସ୍ଫୁରିତ ଗମକ, ସବୁ ଟେକ୍ନିକାଲ ପାର୍ଟ ସବୁ ଏଗୁଡ଼ା ବୁଝିପାରିବେନି ଆପଣ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା।
ତ ସିଏ ସେଇଗୁଡାକ ସବୁ ଆମର ସଙ୍ଗୀତକୁ ସ୍ୱତନ୍ତ୍ରତା ଦେଇଥାଏ, ଅନ୍ୟ ସଙ୍ଗୀତ ଠାରୁ ସ୍ୱତନ୍ତ୍ର କରାଇଥାଏ। ତେଣୁ ଆମେ ଆମର ମୌଳିକତାକୁ ରଖିଛୁ ଏବଂ ରଖିଥିବୁ ନିଶ୍ଚିତ ଭାବରେ। ତାଙ୍କର କୋଶ୍ଚିନ୍ ହେଲା, ମୁଁ ଭାବୁଛି ବୋଧେ ସେ ଚାହୁଁଛନ୍ତି ଯେ ଏତେ ସମୟ ଧରିକିରି ଆମେ ବର୍ତ୍ତମାନ ଗାଉଛୁ ଗୋଟେ ଶାସ୍ତ୍ରୀୟ ସଙ୍ଗୀତକୁ ନିଶ୍ଚିତ ଭାବରେ ଆମେ ଗୋଟେ ମର୍ଯ୍ୟାଦା ଦେବାକୁ ହେଲେ, ସର୍ବଭାରତୀୟ ସ୍ତରରେ ମର୍ଯ୍ୟାଦା ଦେବାକୁ ହେଲେ ଆମେ 20-25 ମିନିଟ୍ ନିହାତି ଗାଇବା ଦରକାର।
ମୌଳିକତା ଆଜ୍ଞା,
ଆଉ ମୌଳିକ ରକ୍ଷା କରି ଆମେ ଗାଉଛୁ, କୌଣସି ମତେ ମଡର୍ନ ହଉନାହିଁ।
କୋଉଠି ନା କୋଉଠି ସାର୍ ଦେଖିବାକୁ ମିଳୁଛି, ଯଦି ଓଡ଼ିଶୀ ସଙ୍ଗୀତ ମହୋତ୍ସବଟେ ହଉଛି, ଓଡ଼ିଶୀ ସଙ୍ଗୀତର ଆସରଟେ ଜମୁଛି ଏବଂ କିଛି ନୂଆ ପିଲା ଆସୁଛନ୍ତି ଯୋଉମାନେ କି ଟିକେ ସେ ସଙ୍ଗୀତରୁ ବାହାରି ଯାଉଛନ୍ତି କି, ଏଇଟା
ଟିକେ ମଡର୍ଣ୍ଣ ଗୀତ ପରିବେଷଣ
ହଁ, ନାଇଁ, ଆମେ
ମଡର୍ଣ୍ଣ ଗୀତ ଆଡକୁ ଚାଲି ଯାଉଛନ୍ତି କି?
କରାଯାଉଛି, ଲୋକମାନଙ୍କୁ ଆଉ ଟିକେ ଆକର୍ଷିତ କରିବା
ପୂର୍ବରୁ ଆଲୋଚନା କରିଥିଲେ ଏ କଥା ଯେ ହଁ, ନାଇଁ, ପିଲାମାନଙ୍କୁ ବି ମଧ୍ୟ ମୋର ଗୋଟେ ଅନୁରୋଧ ରହିବ, ପିଲାମାନଙ୍କୁ ମଧ୍ୟ ଗୋଟେ ଏଇଟା ଗୋଟେ ଆଦେଶ ରହିବ ମୋ ଛାତ୍ରମାନଙ୍କୁ ଯେ ସମସ୍ତେ ନିଜର ସଙ୍ଗୀତ ପ୍ରତି ଦାୟିତ୍ୱ, ମାନେ ଦାୟିତ୍ୱ ବୋଧ ହୁଅନ୍ତୁ, ନିଜ ସଙ୍ଗୀତ ପ୍ରତି ଭଲ ପାଆନ୍ତୁ, ନିଜ ଇଏ କରି। ସେମାନେ ଓଡ଼ିଶୀ ସଙ୍ଗୀତ ଚର୍ଚ୍ଚା ହେଲା ବେଳେ ମଧ୍ୟ ବିମୁଖ ହୋଇଯାଉଛନ୍ତି ବେଳେବେଳେ।
ହୁଁ ହୁଁ
ସେଟାକୁ ମଧ୍ୟ ଅନୁରୋଧ କରିବା, ଆମେ ତାଙ୍କୁ ବୁଝେଇବା ସେମାନେ କେମିତି ଆମ ଏଇ ୟା ଭିତରେ
ଗୁରୁ ଭାବରେ ସେଇ ଜିନିଷଟି କରିପାରିବେ।
ଗୁରୁ ଭାବରେ ସେ
ଷ୍ଟିକ୍ କରନ୍ତୁ ୟା ଦେହରେ।
ଆଜ୍ଞା।
ହାତ ଧରି ଆପଣ ଟାଣି ଆଣିବେ ଠିକ ରାସ୍ତାକୁ।
କୋଉଠି ନା କୋଉଠି ଆଜି କଳାର ପ୍ରଚାର ପ୍ରସାର ବହୁତ ହେଇଛି, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଏବଂ ଯେତିକି ମାତ୍ରାରେ କଳାର ପ୍ରଚାର ପ୍ରସାର ହଉଛି, ଏହା କଣ ଯଥେଷ୍ଟ କି ଓଡ଼ିଶୀ ସଙ୍ଗୀତ ପାଇଁ?
ଗୋଟେ କଥା ହେଲା, ଭଲ ପାଇବା ଥିଲେ ତାର ଅଟୋମେଟିକ ପ୍ରଚାର ପ୍ରସାର ହବ।
ନାଇଁ, ହଁ,
ସେ ଓଡ଼ିଶୀ ସଙ୍ଗୀତ ପ୍ରତି ଭଲ ପାଇବା ବଢିଛି କି ଲୋକଙ୍କ ପ୍ରତି?
ଭଲ ପାଇବା ନିଶ୍ଚିତ ବଢିଛି, କିନ୍ତୁ ଗୋଟିଏ କଥା ଶୁଣନ୍ତୁ, ମୁଁ କହୁଛି ଯେ କେବଳ ଭୁବନେଶ୍ୱର, କେବଳ କଟକ, କେବଳ ପୁରୀରେ ସଙ୍ଗୀତ ଚର୍ଚ୍ଚା ହେଇଗଲେ ବେଶୀ ବେଶୀ ହଉଛି, କିନ୍ତୁ ଆମର ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତକୁ ଯିବା ଦରକାର।
ଯାହା ଦେଖିବାକୁ ତ ମିଳୁଛି ଓଡ଼ିଶାରେ, ତ ଯାହା ଦେଖିବାକୁ ମିଳୁଛି ଏଇ ଅଞ୍ଚଳ ଗୁଡ଼ିକରେ।
ଲୋକ ବହୁ ଅଞ୍ଚଳରେ ଅଛନ୍ତି, ସେମାନେ ଓଡ଼ିଶୀ ସଙ୍ଗୀତ ଓଡ଼ଶୀ ବୋଲି କହୁଛନ୍ତି, ଚମ୍ପୁକୁ ଚମ୍ପି ବୋଲି କହିଛନ୍ତି, ଛାନ୍ଦକୁ ଛନ୍ଦ ବୋଲି ବି ଭଳି ଭାବରେ କହୁଛନ୍ତି।
ଏକ୍ଜାକ୍ଟଲି, ହଁ,
କିନ୍ତୁ ଯୋଉ ମାନେ ମୋର ଗୋଟେ ବ୍ୟକ୍ତିଗତ ଇଏ, ସେଟା କେତେ ଦୂର ସମ୍ଭବ ମୁଁ ଜାଣିନି, ଚେଷ୍ଟା କରିବି ବୋଲି ଭାବୁଛି। ପ୍ରତ୍ୟେକ ଜିଲ୍ଲାର ବ୍ଲକ ସ୍ତରରେ ଯାଇକରି ଓଡ଼ିଶୀ ସଙ୍ଗୀତ ପ୍ରଚାର ପ୍ରସାର ହେବା ଦରକାର।
ବହୁତ ବଢିଆ ସାର୍, ଆମେ ଆପଣଙ୍କ ପାଇଁ ସାଧୁବାଦ ଦଉଛୁ, ତାଳି ଦଉଛୁ ସାର୍, ଏଥିରେ ଆପଣ ସକ୍ସେସ୍ ହୁଅନ୍ତୁ।
ତେଣୁ ଦେଖାଯାଉ ମୋ ମହାପ୍ରଭୁଙ୍କର ଇଚ୍ଛା କଣ ହଉଛି। ମୋର ଏଇଟା ଇଚ୍ଛା ରହିଛି ମଧ୍ୟ, ଏବେ ରିସେଣ୍ଟଲି ମଧ୍ୟ ମୁଁ ଆଲୋଚନା କରୁଥିଲି ମୋର ଉପର ଅଫିସର ସାଙ୍ଗରେ। ନହେଲେ ମେନ୍ କଥା ହଉଛି ପ୍ରଚାର ପ୍ରସାର ହେବା ଦରକାର ଓଡ଼ିଶୀ ସଙ୍ଗୀତ, ତାହେଲେ ଯାଇକରି ଆମ ହଁ ପରିବେଷଣ ହବ, ସେ ଅଟୋମେଟିକ ତାକୁ ଲୋକ ମାନିଯିବେ ଏଇଟା
ହୁଁ ହୁଁ ଯେତେ ସଂଖ୍ୟାରେ ପରିବେଷଣ ହବ ସେତେ ସଂଖ୍ୟାରେ ପ୍ରଚାର ପ୍ରସାର ହବ
ଲୋକ ଗ୍ରହଣ କରିବେ।
ଆମର ଗୋଟେ ସଙ୍ଗୀତ ରହିଛି ବୋଲି। ଆମେ ଯଦି ଓଡ଼ିଶାରେ ଭଲରେ ଜାଣିନେ ପ୍ରତ୍ୟେକ ଏରିଆରେ, ଆମେ ବାହାରେ ଯାଇ କଣ କହିବା?
ନିଶ୍ଚିତ। ହୁଁ
ଆମେ ସେଇ ଯୋଉ ଲଢେଇ କରୁଛେ ମାନ୍ୟତା ମିଳିବ ବୋଲି, ଆମେ ଆଗ ନିଜେ ଜାଣିବା ଦରକାର।
ଆମେ ବାହାରେ ଆଜ୍ଞା ଆଜ୍ଞା, ଆଗ ନିଜେ ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ପିଲା ଶିଖିବା ଦରକାର। ଯେମିତି ଆପଣ ଗୋଟେ ଦେଖିବେ ବେଙ୍ଗଲୀ ମାନେ ପ୍ରତ୍ୟେକ ଘରେ ଘରେ ରବୀନ୍ଦ୍ର ସଙ୍ଗୀତ।
ରବୀନ୍ଦ୍ର ସଙ୍ଗୀତ
ରବୀନ୍ଦ୍ର ସଙ୍ଗୀତ ପରିବେଷଣ,
ତେଣୁ ଆମର
ସ୍କୁଲ ମାନଙ୍କରେ ଯଦି ଏଇଟା କମ୍ପଲସରି କରନ୍ତି ଭଲ ହୁଅନ୍ତା କି?
ନିଶ୍ଚିତ ବହୁତ ଭଲ ହୁଅନ୍ତା। ତଥାପି ହେଇଛି, ମାନେ ଏଇ ଯୋଉ ପାର୍ଟ ଟାଇମ୍ ଟିଚର ମାନଙ୍କୁ ଦିଆହେଇଛି ବହୁ ସ୍କୁଲ ମାନଙ୍କରେ
ସେମାନେ କିଛି କିଛି ଦାୟିତ୍ୱ ନେଲେଣି।
କରୁଛନ୍ତି, ତାକୁ ଆଉ ଟିକେ ରିଫାଇନ୍ ହବା ଦରକାର, ତାକୁ ପ୍ରପରଲି ଶିକ୍ଷା ଦେବା ଦରକାର। ଆଉ ସେଇଟା ଟିକେ ଆଉ ହବ, ଟିକେ ଟାଇମ୍ ଲାଗିବ।
ଟିକେ ସମୟ ଲାଗିବ।
ହଁ, ସମୟ ଲାଗିବ।
ସାର୍, ସିନେମାରେ ଗୀତ ଗାଇଛନ୍ତି କିନ୍ତୁ ଅଳ୍ପ, କାହିଁକି?
ନାଇଁ, ମୁଁ ତ ଯାହାର ଗୋଟେ ଶୁଣନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଜାଗା, ଯଦି ମୁଁ ସେପଟେ ହେଇଥାନ୍ତି ତାହେଲେ ଏଇ ଜିନିଷଟା ନିଶ୍ଚିତ ଭାବରେ ଟିକେ ଗୌଣ ହେଇଯାଇଥାନ୍ତା।
କିନ୍ତୁ ଦେଖିବାକୁ ଗଲେ ଯୋଉ ଗୁରୁମାନଙ୍କ ଠାରୁ ଆପଣ ଶିଖିଛନ୍ତି, ସ୍ୱର୍ଗତ ଭିକାରୀ ବଳ ମହୋଦୟ, ସେ ତ ଅନେକ ଭଜନ ଗାଇଛନ୍ତି ଏବଂ ଯେ ଲୋକଙ୍କ
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ,
ସୁପରହିଟ୍ ହେଇଛି
ପାଖରେ
ମୁଁ ମଧ୍ୟ ଯୋଉ ମୋର ଅନୁଭବର ଠାକୁର, କେଡ଼େ ମଧୁର ତୁମ ନାମ, ସେ ବହୁତ ସୁପରହିଟ୍ ଗୀତ ହେଇଛି ମୋର, ଗାଇଛି।
ସୁପରହିଟ୍ ଭଜନ ସବୁ ଆପଣ ଗାଇଛନ୍ତି।
କିନ୍ତୁ ମୁଁ ଓଡ଼ିଶୀ ସଙ୍ଗୀତ ରଖିକି ତାକୁ ବି କରିପାରିଛି। ଆଉ ସିଏ ଗୋଟେ ଲାଇନ୍ ଅଲଗା, ଇଏ ଗୋଟେ ଲାଇନ୍ ଅଲଗା।
ଅଲଗା ଯେ
ଆଉ ସେଇଟାକୁ ଆପଣ ଯେ କହିବେ ଯଦି ମାନେ ସବୁଗୁଡ଼ା କରିପାରିବେ, ସେମିତି ହବନି। ଆଉ ଗୋଟେ ଜିନିଷରେ ନିଶ୍ଚିତ ଭାବରେ ଷ୍ଟିକ୍ କରିବାକୁ ପଡ଼ିବ, ଆଉ ସେଇଟାକୁ ବେଳେବେଳେ ତାକୁ କଲେ
କମ୍।
ସାର୍ କେବେ ସିନେମାରେ ସଙ୍ଗୀତ ନିର୍ଦ୍ଦେଶକ
ଚଳିବ।
ହଁ, ଇଚ୍ଛା ହେଇନି
ସାଜିବା ପାଇଁ ଇଚ୍ଛା ହେଇନି?
ନାଇଁ, ମୁଁ ସେମିତି ଇଚ୍ଛା ଭାବିନି।
ସେଇ
ଯଦି କେବେ ମୌକା ମିଳେ?
ମୌକା ମିଳିଲେ ଦେଖିବା, ସେ ସମୟ ଆସିଲେ
ସେଠି କିଛି କ୍ଲାସିକାଲ ସଙ୍ଗୀତ ଯୋଗୁ ସିନେମାକୁ ଲୋକ ଦେଖନ୍ତି, ଜାଣନ୍ତି, ତ ସେଇଠି ପ୍ରଚାର ପ୍ରସାର ବି ଟିକେ ଅଧିକା ହବ, ଭଲ ପାଇବା ଟିକେ ବଢିବ ଲୋକଙ୍କର।
ନିଶ୍ଚିତ ନିଶ୍ଚିତ ଦେବି। ହଁ ଆଜ୍ଞା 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 ଆଜ୍ଞା। ନାଇଁ, ଆପଣ ଦେଖନ୍ତୁ, ବାଳକୃଷ୍ଣ ଦାସ ବି ଜଣେ ଓଡ଼ିଶୀ ସଙ୍ଗୀତଜ୍ଞ ଥିଲେ, ସେ ଅନେକ ସିନେମାରେ ମଧ୍ୟ ଦେଇଛନ୍ତି।
ଆଜ୍ଞା,
ଭୁବନେଶ୍ୱର ମିଶ୍ର ମଧ୍ୟ।
ହଁ, ଭୁବନେଶ୍ୱର ମିଶ୍ର ମୋର ଗୁରୁ ମଧ୍ୟ, ପଣ୍ଡିତ ଭୁବନେଶ୍ୱର ମିଶ୍ର ମୋତେ ଗୋଟେ ବର୍ଷ ଶିଖାଇ ଦେଇଥିଲେ।
ଆଜ୍ଞା ଆଜ୍ଞା,
ସିଏ ବି ବହୁତ ଇଏ କରିଛନ୍ତି।
ସିନେମା ଜଗତରେ ଥିଲେ।
ସେମିତି ଯଦି ମୋତେ କିଛି ସୁଯୋଗ ଆସିଲା ସେମିତି କରିବି, ଆଗକୁ କରିପାରେ।
ନିଶ୍ଚୟ ଆମେ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କୁ କହିବୁ, ଭାଇ ଏଇଠି ଅଛି କଳା ସଂସ୍କୃତି, ସବୁ କଥା ଏଇଠି ଅଛି। ଏବଂ ଆଉ ଯୋଉ ଓଡ଼ିଆ ସଙ୍ଗୀତକୁ ନେଇ ଆପଣମାନେ ବହୁତ କଥା ଚିନ୍ତା କରୁଛନ୍ତି, ଖାଲି ସାଉଥରୁ ଆଣି କପି ପେଷ୍ଟ କରୁଛନ୍ତି, ପ୍ଲିଜ କପି ପେଷ୍ଟ ନ କରନ୍ତୁ ଏବଂ ଏଇଭଳି ଗୁରୁମାନଙ୍କୁ ଖୋଜନ୍ତୁ ଏବଂ ଯୋଉଥିରେ କି ଆମ ଓଡ଼ିଆ ସିନେମାର ପ୍ରଚାର ପ୍ରସାର ହେବ ଏବଂ ଆଜିର ଯୁବ ସମାଜ ଯୋଉମାନେ କି ଓଡ଼ିଆ ସଙ୍ଗୀତ ପାଖରୁ ଟିକେ ମୁହଁ ଫେରେଇ ନେଉଛନ୍ତି ନା, ପୁଣି ଥରେ ଆଉ ଟିକେ ଭଲ ପାଇବା ଦେବେ ଓଡ଼ିଶୀ ସଙ୍ଗୀତ ପ୍ରତି।
ମାନେ ଆମେ ଢିଙ୍କିଶାଳର କଥା ଆଗ ବୁଝିବା, ତାପରେ ଢେଙ୍କାନାଳ ଆଡେ ଯିବା।
ସାର୍, ଆପଣଙ୍କ ପିଲାବେଳ କଥା କହିଲେ, ଭାଇ ଭଉଣୀ କଥା କହିଲେ, ଏବଂ ଯେହେତୁ ଘରେ ଦୁଇ ଜଣ ଯାକ ଓଡ଼ିଶୀ ସଙ୍ଗୀତ ସହିତ ଜଡ଼ିତ, କେତେବେଳେ ହୁଏ ବଚସା ହୁଏ ସଙ୍ଗୀତକୁ ନେଇକି?
ସଙ୍ଗୀତରେ ବଚସା ହୁଏ?
ନାଇଁ, ସଙ୍ଗୀତରେ ବଚ ମୁଁ ଟିକେ ବିରକ୍ତ ହୁଏ। ମୁଁ କହେ ତମେ ପ୍ରତ୍ୟେକ ଦିନ ପ୍ରାକ୍ଟିସ କର।
ଆଚ୍ଛା,
ଓକେ, ତେଲ ଲୁଣ ସଂସାର ଭିତରେ ସିଏ।
ସେ ଟିକେ ବେଳେ କରନ୍ତି, ଅଭ୍ୟାସ କରନ୍ତି। ହଁ, ନାଇଁ, ଶୁଣନ୍ତୁ, ମତେ ଗୋଟେ ଦିନ ପ୍ରାକ୍ଟିସ ନ କଲେ ସତ ମତେ ଭଲ ଲାଗେନି।
ଓକେ,
ମୁଁ ଟିକେ ପ୍ରାକ୍ଟିସ କରିଦେଇଥିଲେ ମୋର ସବୁ ଚିଡ଼ିବା ବନ୍ଦ ହେଇଯାଏ, ସବୁ କିଛି ମାନେ ଶାନ୍ତ ଲାଗେ, ମାନେ ଭଲ ଲାଗେ। ପ୍ରାକ୍ଟିସ ହେଇଗଲେ ଆଉ ଚିଡ଼ିଚିଡ଼ି ହଏନି। ଆଉ ଯଦି ପ୍ରାକ୍ଟିସ ନ କରିଥିବି ମତେ ଭାରି ଚିଡ଼ିଚିଡ଼ି ଲାଗେ, ଭଲ ଲାଗେନି ମନଟା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାହା ବି ଗୋଟେ ଅଭ୍ୟାସ କରିଦେଲେ ଭଲ ଲାଗିବ। ଆଉ କିନ୍ତୁ ମିସେସ୍ ଯେତେବେଳେ ସେ ଟିକେ ଅଭ୍ୟାସ ନ କରନ୍ତି ଆଉ ମତେ ସେଇଟା ଭଲ ଲାଗେ। ମୁଁ କହିଲି ତମେ ସବୁବେଳେ ଯାଇକି ଭଜନ ଗାଉଛ, ଇଏ କରୁଛ, ତମେ ପ୍ରାକ୍ଟିସରେ ରହିଲେ ତମ ସୁରଟା ଠିକ ରହିବ, ଆଉ ଏବଂ ଗାଇବାର ଡେଭଲପମେଣ୍ଟଟା ସେମିତି ଜଣା ପଡ଼ିବ ଗାଇବାରୁ। ତମେ ଏଇ କଥାଟା ମୁଁ କହେ, not that ମାନେ ଝଗଡ଼ା ସେମିତି ହୁଏନି।
ପିଲାମାନେ କିଏ କିଏ ଅଛନ୍ତି?
ପିଲାମାନେ, ମୋର ଝିଅ, ଆଉ ସେ ବର୍ତ୍ତମାନ ବିବିଏ ତାର କମ୍ପ୍ଲିଟ୍ ହେବ, ସେ ଦିଲ୍ଲୀ ଯିବ ପଢ଼ିବା ପାଇଁ। ଆଉ ସେ ବି ଟିକେ ଟିକେ ଗାଉଛି କିନ୍ତୁ ଆଜ୍ଞା ନାଇଁ, ବହୁତ ନାଇଁ, ବହୁତ ସୁନ୍ଦର ଗଳା, ବହୁତ ସୁନ୍ଦର ଗଳା।
ମୁଁ ସେଇଆ ପଚାରିବାକୁ ଚାହୁଁଥିଲି, ଟିକେ ଟିକେ ଗାଉଛନ୍ତି ନା ପୁରା ଆପଣଙ୍କୁ?
କିନ୍ତୁ ଆଜିକାଲି ପିଲାମାନେ ତ ଆଜ୍ଞା ତାଙ୍କର ମୁଡ୍, ଆଉ ତେଣୁକରି ମୁଁ ସବୁବେଳେ ବିରକ୍ତ ହୁଏ। ଆଉ ସେ ମୁଁ କହିବି, ମା ତୁ ଦେଖେ, ପାଠ ପଢିବା ସାଙ୍ଗକୁ ଯଦି ଏଇଟା ତୁ କଳାଟା କରିବୁ, ଭଲରେ ଗାଇପାରିବୁ ଟିକେ, ତାହେଲେ ତୋତେ ତୋର ମର୍ଯ୍ୟାଦାଟା ଆହୁରି ତୁ ଭଲ ପାଇପାରିବୁ, ତୋ ଜାଗାଟା ଅଲଗା ଜାଗାରେ ରହିବ। କିନ୍ତୁ ଭଲ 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 ଗାଉଛି, କିନ୍ତୁ ଆହୁରି ଭଲ ହବା ଦରକାର। ସେଥିରେ ମୁଁ ଏତେ ସାଟିସ୍ଫାକ୍ସନ ନୁହେଁ।
ତେବେ
ଗଲା ଲାଇଭ୍ ଟିଭି ଶୋରେ ଆପଣଙ୍କ କଥା କହିଦେଲେ ସାର୍, ତେଣୁ ଆପଣ ତ ୟା ପରେ ପ୍ରାକ୍ଟିସ କରିବାକୁ ପଡିବ।
ନିହାତି ପ୍ରାକ୍ଟିସ କରିବାକୁ ପଡିବ। ବାବାଙ୍କ ସହିତ ହିଁ ଆପଣ ପ୍ରାକ୍ଟିସ କରନ୍ତୁ, ୟାଙ୍କଠୁ ଭଲ ଗୁରୁ ବୋଧେ ଆପଣଙ୍କ ଆଉ କେହି ପାଇବେନି।
ଆପଣଙ୍କ ଜୀବନରେ ଆଉ କେହି ମିଳିବେ?
ସାର୍, ଯେମିତି କହିଲେ ପେଟ ପାଟଣା କଥା, ପିଲାମାନଙ୍କର ମୁଡ ଉପରେ ଡିପେଣ୍ଡ। ଓଡ଼ିଶୀ ଯୋଉ ସଙ୍ଗୀତ ଆମେ ଯଦି ଶିଖୁଛୁ, ଟିକେ ପେଟ ପାଟଣା କଥା ଟିକେ କଷ୍ଟ ହେଇଯାଏ, ସେଇଥିପାଇଁ ପିଲାମାନେ ଟିକେ ବିମୁଖ ହଉଛନ୍ତି କି?
ନା, ଆଜିକାଲି ପରା ମୁଁ କହିଲି ସବୁ ଆମର ତ ଓଡ଼ିଶୀ ସଙ୍ଗୀତ ପିଲା, ହିନ୍ଦୁସ୍ତାନୀ ପିଲା, ଡ୍ରାମା ପିଲା ସମସ୍ତେ ତ ସେ ଆଦର୍ଶ ବିଦ୍ୟାଳୟରେ ଯାଇ ଜଏନ୍ କରିଛନ୍ତି, ବହୁତ ଚାକିରି ବାକିରି ମିଳିଲାଣି।
ଏବେ ସାର୍ ସେ ସୁଯୋଗ ସୃଷ୍ଟି ହେଇଛି।
ନାଇଁ, କିନ୍ତୁ ନାଇଁ, ଆଗରୁ ଆମେ ବହୁତ ଷ୍ଟ୍ରଗଲ କରୁଥିଲୁ।
କିନ୍ତୁ ଯଦି ପରଫର୍ମାନ୍ସ ୱାଇଜ ଦେଖିବା, ଯୋଉ ଷ୍ଟେଜ ପରଫର୍ମାନ୍ସ
ହଁ, ସାର୍, ଇଭେନ୍ କି ଆପଣ ବି ଆପଣଙ୍କ ଜୀବନରେ ବହୁତ ଷ୍ଟ୍ରଗଲ କରିଛନ୍ତି।
ହଁ, ନାଇଁ, ହଁ, ବହୁତ ଅବର୍ଣ୍ଣନୀୟ ଷ୍ଟ୍ରଗଲ।
ବହୁତ ଷ୍ଟ୍ରଗଲ କରିଛନ୍ତି
ହଁ, ବହୁତ ଷ୍ଟ୍ରଗଲ, ଅବର୍ଣ୍ଣନୀୟ, ସେଟା ବର୍ଣ୍ଣନା କରିହେବନି। ଆପଣ ଆଚମ୍ବିତ ହେଇଯିବେ ଯୋଉଭଳି ଭାବରେ ଆମେ ଷ୍ଟ୍ରଗଲ କରିଛୁ।
ଆଜ୍ଞା। ତଥାପି ଆପଣ ହାର ମାନି ନଥିଲେ ଏବଂ କିନ୍ତୁ ଆଜିକାଲି ଆମ ଭଳି ଯୁବ ସମାଜ ମାନେ ବହୁତ ଶୀଘ୍ର ହାର ମାନି ଯାଉଛୁ।
ନା, କଦାପି ହାର ମାନିନି।
ତେଣୁ ଗୁରୁ ଭାବରେ ତାଙ୍କୁ କଣ କହିବେ, ତାଙ୍କୁ ଆଶୀର୍ବାଦ କରିଦେବେ?
ନା, ଜୀବନରେ ଯୋଉ ଲାଇନରେ ଆମେ ପାଦ ଦେଇଛେ ତାକୁ ଉଚିତ ସାଧନାର ଠିକ ମାର୍ଗରେ ଯାଆନ୍ତୁ ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ସମର୍ପଣ ସାଧନା କର୍ମ ଦ୍ୱାରା ସେ ସମର୍ପଣ ଭାବ ଦ୍ୱାରା ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ସେ ସକ୍ସେସ୍ ହେବେ। ଆଉ ସେଠି ନିଜେ କୌଣସି ମତେ ହାର ମାନିଯିବାର ନାହିଁ। ଯୋଉ ଜାଗା ଜିନିଷଟାକୁ ଆମେ ପାଦ ଦେଇଛେ, ଯୋଉ ଜିନିଷଟାକୁ ଆବରି ନେଇଛେ, ତାକୁ ପାଠ ହଉ ବା ଚାଷ ହଉ ବା ସଙ୍ଗୀତ ହଉ, ନୃତ୍ୟ ହଉ, ଖେଳ ହଉ, ତାକୁ ଭଲରେ ନିଭେଇବାର ଅଛି, ତାହେଲେ ଯାଇକି ସକ୍ସେସ୍ ହେବେ।
ସାର୍, ଅନେକ ଅଭିନୟର ମଧ୍ୟ ଆପଣ ସଙ୍ଗୀତ କରିଛନ୍ତି, ଅନେକ ଗୁଡ଼ିଏ ଅଭିନୟର ମଙ୍ଗଳାଚରଣର ସେଗୁଡ଼ିକ ମଧ୍ୟ କରିଛନ୍ତି।
ହଁ, ବହୁତ।
ନୃତ୍ୟରେ
ଆଜ୍ଞା,
ସେଗୁଡ଼ିକ ଯେତେବେଳେ କରନ୍ତି ଲାଇଭ୍ ପରଫର୍ମାନ୍ସ ଏବଂ ପରଦା ପଛରେ ରହିଯାନ୍ତି, ସେଟା ମନରେ କଷ୍ଟ ଦିଏ କି?
ନା, କିଛି କଷ୍ଟ ହୁଏନି। ସେଟା ତ ସେଠି ମୁଖ୍ୟ ହେଇଯାଆନ୍ତି ଡ୍ୟାନ୍ସର ମାନେ।
ଆଜ୍ଞା,
ଆମେ ମାନେ ପର୍ଦ୍ଦା ପଛରେ ରହିଲେ ମଧ୍ୟ ଆମର ଗଳାଟା ଯାଏ ସେପଟକୁ, ଆଉ କାନରେ ଗଳାଟା ଶ୍ରୋତାଙ୍କ ଭିତରେ ଯାଇ ପଡେ।
କାନରେ ଲୋକଙ୍କ ହୃଦୟ ଭିତରେ
ଆପଣଙ୍କ ବିନା ଗଳାରେ ବି ସେ ତାହା କେବେ କମ୍ପ୍ଲିଟ୍ ହେଇପାରିବନି।
ନା, ସେଇ ତେଣୁ
ବହୁତ ସମୟରେ ଦେଖିବାକୁ ମିଳୁଛି ଓଡ଼ିଶୀ ସଙ୍ଗୀତ ଗୁଡ଼ିକ କ୍ୟାସେଟ୍ ମାଧ୍ୟମରେ ମଧ୍ୟ ପରିବେଷଣ କରାଯାଉଛି।
ଶୁଣନ୍ତୁ, ଆଜିକାଲି କଣ ହେଲାଣି, ଯେତିକି ଫାଇନାନ୍ସିଆଲ ସପୋର୍ଟ ମିଳୁଛି ତାଙ୍କ ଡ୍ୟାନ୍ସର ମାନଙ୍କୁ, ସେ ତାକୁ ନେଇକିରି ହିଁ କରୁଛନ୍ତି। ଯୋଉଠି ବେଶୀ ପଇସା ଟିକେ ପାଇଲେ ସେଠି ଲାଇଫରେ ନେଇ କଲେ, ଯୋଉଠି ପଇସା ବେଶୀ କମ ଟିକେ ହେଲା ସେମାନେ ସିଡିରେ ନେଇକିରି କଲେ, କ୍ୟାସେଟରେ ବି କରୁଛନ୍ତି।
ଲାଇଭରେ କଲେ, ସିଡି କ୍ୟାସେଟରେ ନେଇକି କଲେ,
କ୍ୟାସେଟ ତ ଏବେ ଟିକେ କମି ଯାଇଛି, ସିଡିରେ।
ଆପଣ ସିନେମା ଦେଖନ୍ତି?
ସିନେମା ଦେଖେ ବହୁତ। ବୋଧେ ଅନେକ ଦିନ ହେଲାଣି ମୁଁ ଆଉ ହଲ୍କୁ ଯାଇପାରିନି, ସମ୍ଭବତଃ 10-15 ବର୍ଷ କି ବେଶୀ ହେବଣି ହଲ୍କୁ ଆଉ ଯାଇପାରିନି, ଯାହା ଘରେ ଟିଭି ମାଧ୍ୟମରେ ଦେଖିଛି।
ଆଚ୍ଛା ସାର୍, ବର୍ତ୍ତମାନ ଯେହେତୁ ଆପଣଙ୍କ ପାଖରେ ଦିଦିଟା ଦାୟିତ୍ୱ, ସେପଟେ କଲେଜର ଦାୟିତ୍ୱ, ସେଠି ପିଲାଙ୍କୁ ପାଠ ପଢେଇବା, ଏପଟେ ପୁଣି ଏକାଡେମୀର ଦାୟିତ୍ୱ,
ଆଜ୍ଞା,
ଏକାଡେମୀରେ
କେମିତି ମ୍ୟାନେଜ କରନ୍ତି? ପୁଣି ଘରେ ପରିବା ଆଣିବାକୁ ବି ପଡୁଥିବ।
ନାଇଁ, ମୁଁ ଆଜ୍ଞା, ନାଇଁ, ପରିବାରଟା ବିଶେଷ ଭାବରେ ତ ମୋର ଘରଟା ପାଖ, ମାନେ ପାଖରେ ହାଟ, ମୋର in front of Mothers Public School, ସେଠି ପାଖ।
ଆଚ୍ଛା ଆଜ୍ଞା,
ତେଣୁ ପୁତୁରା ବୋହୂ ସବୁ ମୋ ପାଖରେ ରହୁଛନ୍ତି। ପୁତୁରାର ଗୋଟେ ଛୋଟ ସେ ପୁତୁରା ସବୁ ସେ ଦାୟିତ୍ୱ ନିଅନ୍ତି। ଏବଂ ଏଇ ଯୋଉ କଥା କହିଲେ ଯେ ମୁଁ 11:30ରୁ 12ଟା ପର୍ଯ୍ୟନ୍ତ ପ୍ରାୟ କ୍ଲାସ୍ କରେ, ସେଠି ପିଲାଙ୍କର କ୍ଲାସ୍ ଦେଖେ, ତାପରେ ସଙ୍ଗୀତ ମହାବିଦ୍ୟାଳୟ, ତାପରେ ଏଠିକି ଆସେ, ମୋର ଦାୟିତ୍ୱ ନିଏ ସଙ୍ଗୀତ ନାଟକ ଏକାଡେମୀ। ଯେତେ ସମୟ ଗଲା, ରାତି ହଉ, ମାନେ ରାତି 7ଟା ହଉ, 8ଟା ହଉ, 6ଟା ହଉ, କାର୍ଯ୍ୟ
ସଙ୍ଗୀତ ସହିତ ଯେତେ ସମୟ ଆପଣ ବିତେଇ ପାରିବେ ସେତେ ବି କମ ହବ।
ନିଶ୍ଚିତ। ଆଜ୍ଞା,
ଆପଣ ଆମ ସହିତ ଯୋଉ ସମୟ ବିତେଇଲେ, ଏ ଆମ ପାଇଁ ସବୁବେଳେ ସ୍ମୃତି ହେଇ ରହିବ। ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୁଁ ମଧ୍ୟ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ ମୋତେ ଏଇଠି ଡାକିଥିବାରୁ ନ୍ୟୁଜ୍ 7 ଏବଂ ସୁନ୍ଦର ବାର୍ତ୍ତାଳାପ ହେଇଥିବାରୁ ଯେଉଁ ସକାଳର କାର୍ଯ୍ୟକ୍ରମ, ମୁଁ ନ୍ୟୁଜ୍ 7 ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କେପି ବାବୁ ଏବଂ ଗୁଡୁ ମ୍ୟାଡାମକୁ, ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ।
ଆମେ ବାବୁ କି ମାତା ନୁହଁ, ବାସ୍ ଆପଣଙ୍କ ଭଲ ପାଇବା ଏମିତି ଥାଉ।
ଆମେ ଆପଣଙ୍କ ଜଣେ ଜଣେ ଶିଷ୍ୟ ଆଉ ଶିଷ୍ୟା। ଧନ୍ୟବାଦ।
Thank you very much.